ଏକ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଅଛି। ପ୍ରିୟମାନେ, ଆଜି ଆମମାନଙ୍କ ସମ୍ମୁଖରେ କରିନ୍ଥୀୟ ମଣ୍ଡଳୀ ନିକଟକୁ ପତ୍ର ରହିଅଛି। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ଲେଖିଥିବା ପତ୍ରର ପରିଚୟ ଆମମାନେ ଶିଖିବା। ଆଉ ଏବେ ପର୍ଯ୍ୟନ୍ତ ଆମମାନେ ରୋମୀୟ ମଣ୍ଡଳୀ ନିକଟକୁ ପତ୍ର ପରିଚୟ ଶିଖିଅଛୁ। ଆଜି ଆମମାନଙ୍କ ସମ୍ମୁଖରେ କରିନ୍ଥୀୟ ମଣ୍ଡଳୀ ନିକଟକୁ ପତ୍ରର ପରିଚୟ ରହିଅଛି। ଆଉ ଏକ କରିନ୍ଥୀୟ ମଣ୍ଡଳୀ ନିକଟକୁ ପତ୍ର ଆମମାନେ ସେଇ ପତ୍ରରେ ଥିବା ବିଷୟ ସମସ୍ତ ବୁଝିବାକୁ ହେଲେ ଆମମାନେ ପ୍ରଥମେ କରିନ୍ଥୀୟ ମଣ୍ଡଳୀର ବା କରିନ୍ଥୀୟ ମଣ୍ଡଳୀର ସ୍ଥାପନ କିପରି ଘଟିଲା, କରିନ୍ଥୀୟ ମଣ୍ଡଳୀର ଚରିତ୍ର ବିଷୟରେ ଆମମାନେ ଜାଣିବାର ଅଛି। କରିନ୍ଥୀୟ ମଣ୍ଡଳୀର ସ୍ଥାପନ ବା କରିନ୍ଥୀୟ ମଣ୍ଡଳୀର ଚରିତ୍ର ଆମମାନେ ପ୍ରଥମେ ଜାଣିଲେ ହିଁ ଆମମାନେ ପତ୍ର ବୁଝିପାରିବା। ଯେକୌଣସି ଏକ ପତ୍ର ପାଉଲ ଲେଖିଲା ବେଳେ ପାଉଲ ଗୋଟିଏ ବିଷୟ ମନେ ରଖି ଲେଖୁଥିବେ। କ'ଣ କହିଲେ? ସେ ଏକ ମଣ୍ଡଳୀର ପୃଷ୍ଠଭୂମି ପାଉଲ ଆପଣା ମନରେ ରଖି ଲେଖୁଥିବେ। ଏ ବିଷୟ ଗୋଟେ ସ୍ମରଣ ରଖନ୍ତୁ। ଆଉ ଗୋଟିଏ ବିଷୟ କ'ଣ କହିଲେ, ପାଉଲ ଏ କରିନ୍ଥୀୟ ମଣ୍ଡଳୀକୁ ପତ୍ର ଲେଖୁଛନ୍ତି କହିଲେ, ଏ କରିନ୍ଥୀୟ ମଣ୍ଡଳୀ ଗୋଟେ ପତ୍ର ଲେଖି ସେଥିରେ ଅନେକ ବିଷୟ ପ୍ରସ୍ତାବିତ କରୁଅଛନ୍ତି କହିଲେ, କାହିଁକି ସେ ଅନେକ ବିଷୟ ଗୁଡ଼ିକ ପ୍ରସ୍ତାବିତ କରୁଅଛନ୍ତି ଅବା ସେ ନଗରର ସ୍ଥିତି ଗୁଡ଼ିକ କ'ଣ, ସେ ନଗରର ପରିସ୍ଥିତି କ'ଣ, ଏ ସମସ୍ତ ବିଷୟ ମାନେ ଜାଣିଲେ ହିଁ ଆମମାନେ କରିନ୍ଥୀୟ ପତ୍ର ବୁଝିପାରିବା। ସେଥିପାଇଁ ଆମମାନେ ପ୍ରଥମେ କରିନ୍ଥୀୟ ପତ୍ରର ପରିଚୟ ଶିଖିବା ପୂର୍ବେ କରିନ୍ଥୀୟ ମଣ୍ଡଳୀର ଚରିତ୍ର, କରିନ୍ଥୀୟ ନଗର ବିଷୟରେ, କରିନ୍ଥୀୟ ମଣ୍ଡଳୀ କିପରି ସ୍ଥାପିତ ହେଲା, ସ୍ଥାପନ ବିଷୟରେ ପ୍ରଥମେ ଆମମାନେ ଶିଖିବା, ଜାଣିବା। ତେଣୁ ଆଜି ଆମମାନେ କରିନ୍ଥୀୟ ମଣ୍ଡଳୀର ଚରିତ୍ର ବା କରିନ୍ଥୀୟ ମଣ୍ଡଳୀର ସ୍ଥାପନ ବିଷୟରେ ଆମମାନେ ଶିଖିବା। ପ୍ରଥମେ ଆମମାନେ ଆଲୋଚନା କଲେ ଏକ କରିନ୍ଥୀୟ ନଗର କେଉଁଠାରେ ଅବସ୍ଥିତ, କରିନ୍ଥୀୟ ନଗର କେଉଁଠାରେ ଅବସ୍ଥିତ, ଏ ନଗରକୁ ଥିବା ଚରିତ୍ର କ'ଣ, ଏହା ଅତି ପୁରାତନ ନଗର କହି ଆମମାନେ ଜାଣିଥାଉ। ପୁରାତନ ନଗର, ପ୍ରାଚୀନ ନଗର କରିନ୍ଥୀୟ ନଗର। ଏ କରିନ୍ଥୀୟ ନଗର କେଉଁଠାରେ ଅବସ୍ଥିତ କହିଲେ, ଆଉ କରିନ୍ଥୀୟ ନଗର ମ୍ୟାପ୍ରେ ଆମମାନେ ଦେଖିଥାଉ, କରିନ୍ଥୀୟ ନଗର ସେଣ୍ଟର ପଏଣ୍ଟରେ ଥିବ। ତଳକୁ ଅର୍ଥାତ୍ ଦକ୍ଷିଣକୁ ଆମମାନେ ଦେଖିଲେ ଗ୍ରୀକ୍, ଉତ୍ତରରେ କରିନ୍ଥୀର ଉପରେ ଉତ୍ତର ଭାଗରେ ଆଖାୟା ଆମମାନଙ୍କୁ ଦେଖାଯାଏ। କରିନ୍ଥୀର ପଶ୍ଚିମରେ ଏଥେନ୍ସ, କରିନ୍ଥୀର ପୂର୍ବରେ କେଙ୍କ୍ରେଆ। ଏ ପ୍ରକାରେ ତ ଦକ୍ଷିଣକୁ, ଉତ୍ତରକୁ, ପଶ୍ଚିମରେ, ପୂର୍ବରେ, ମଝିରେ କରିନ୍ଥୀୟ ନଗର ରହିବା ପରେ ଆମମାନେ ମ୍ୟାପ୍ରେ ଦେଖିଥାଉ। ମାନେ ଏକ କରିନ୍ଥୀୟ ନଗର ଚରିତ୍ର ଅତି ପୁରାତନ ଚରିତ୍ର ରହିଅଛି। କିନ୍ତୁ ଖ୍ରୀଷ୍ଟପୂର୍ବ 146 ବର୍ଷରେ, ଖ୍ରୀଷ୍ଟପୂର୍ବ 146 ବର୍ଷରେ ମେନିନିୟସ୍ ନାମକ ଜଣେ ରୋମର ସୈନ୍ୟାଧିପତି ଏହି ଏକ କରିନ୍ଥୀୟ ନଗରକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବାର, ସେଠାରେ ନିର୍ଜନ ରୂପେ ଜନଶୂନ୍ୟ ହୋଇ ରହିବା ପରି କରିବାର, ସମସ୍ତ ବିଷୟ ଧ୍ୱଂସ କରିବାର ଆମମାନେ ଚରିତ୍ରରେ ସମସ୍ତ ବିଷୟ ଦେଖିଥାଉ। ଖ୍ରୀଷ୍ଟପୂର୍ବ 46 ବର୍ଷ ପର୍ଯ୍ୟନ୍ତ, ଖ୍ରୀଷ୍ଟପୂର୍ବ 146 ବର୍ଷରୁ ଖ୍ରୀଷ୍ଟପୂର୍ବ 46 ବର୍ଷ ପର୍ଯ୍ୟନ୍ତ ଏକ କରିନ୍ଥୀୟ ନଗର ସେଇ ପ୍ରକାର ଧ୍ୱଂସ ବିଶେଷ ଅବସ୍ଥାରେ ରହିବା ପରି ନିର୍ଜନ ଜନଶୂନ୍ୟ ଭାବରେ ସେ ଧ୍ୱଂସ ଅବସ୍ଥାରେ ରହିବା ପରି ଆମମାନେ ଦେଖିଥାଉ। ଖ୍ରୀଷ୍ଟପୂର୍ବ 46 ବର୍ଷରେ, ପ୍ରାୟ 100 ବର୍ଷ ପରେ ଜୁଲିୟସ୍ ସିଜର ନାମକ ଜଣେ ବ୍ୟକ୍ତି ଏକ କରିନ୍ଥୀୟ ନଗରକୁ ପୁନର୍ବାର ନିର୍ମାଣ କରିବା ପରି ଆମମାନେ ଦେଖିଥାଉ। କିପରି ସେ ପୁନର୍ବାର ନିର୍ମାଣ କଲେ କହିଲେ, ଏଠାରେ ଜନଶୂନ୍ୟ ଭାବରେ ରହିଅଛି କରିନ୍ଥୀୟ ନଗର। ତେଣୁ ଏକ ଜୁଲିୟସ୍ ସିଜର ନାମକ ଜଣେ ବ୍ୟକ୍ତି ଅନେକ ସ୍ଥାନର ଲୋକମାନଙ୍କୁ ଆଣି ଏକ କରିନ୍ଥୀୟ ନଗରରେ ରଖିବାର, ପୁନର୍ନିର୍ମାଣ କରିବାର, ଅନେକ ସ୍ଥାନର ଲୋକମାନଙ୍କୁ ଆଣି ଏକ କରିନ୍ଥୀୟ ନଗରରେ ରଖିଲେ। ଏହି ପ୍ରକାରେ ପୁନର୍ନିର୍ମାଣ ଘଟିଲା। ଆଉ ପାଉଲ କେବେ କରିନ୍ଥୀୟ ନଗରକୁ ଗଲେ, ସେ ବିଷୟ ଆମେ ଆଲୋଚନା କରିବା। ଆମମାନେ କ୍ରମଶଃ ଧୀରେ ଧୀରେ ଆମମାନେ ମଣ୍ଡଳୀର ସ୍ଥାପନ ବିଷୟରେ ଆଲୋଚନା କରି କରି ଆଗକୁ ବଢ଼ିବା। ପାଉଲ କେବେ ଗଲେ ଏକ କରିନ୍ଥୀୟ ନଗରକୁ? ମାନେ ଖ୍ରୀଷ୍ଟପୂର୍ବ 46 ବର୍ଷରେ ଜୁଲିୟସ୍ ସିଜର କରିନ୍ଥୀୟ ନଗରକୁ ପୁନର୍ନିର୍ମାଣ କଲେ। ଖ୍ରୀଷ୍ଟାବ୍ଦ 46, ମାନେ ପ୍ରାୟ ଖ୍ରୀଷ୍ଟପୂର୍ବ 46, ଖ୍ରୀଷ୍ଟାବ୍ଦ 46, 92 ବର୍ଷ ପ୍ରାୟ 100 ବର୍ଷ ପରେ ପାଉଲ କରିନ୍ଥୀୟ ନଗରକୁ ଯିବାର ଘଟିଲା। 100 ବର୍ଷ ପରେ ପାଉଲ କରିନ୍ଥୀୟ ନଗରକୁ ଯିବାର ଘଟିଲା। ଆମେମାନେ ଦେଖିଥାଉ ଆଉ ଏକ କରିନ୍ଥୀୟ ନଗର ବିଷୟରେ ଆହୁରି ଅନେକ ବିଷୟ ଆମେମାନେ ଜାଣିବା କରିନ୍ଥୀୟ ନଗର ସମ୍ବନ୍ଧରେ। ପାଉଲ ସେଇ ନଗରକୁ ଯିବା ପୂର୍ବେ ଏ ନଗରରେ ଥିବା କେତେକ ବିଷୟ ଗୁଡ଼ିକ ଆମେ ଜାଣିବା। ପ୍ରିୟମାନେ, ଏକ ନଗରରେ କେତେକ ବିଷୟରେ ଅତି ପ୍ରସିଦ୍ଧ ଏ ନଗର। ଏ କରିନ୍ଥୀୟ ନଗର କେତେକ ବିଷୟ ବିଷୟରେ ଅତି ପ୍ରସିଦ୍ଧ ଅଟେ। କେଉଁ ସବୁ ବିଷୟରେ କରିନ୍ଥୀୟ ନଗର ଅତି ପ୍ରସିଦ୍ଧ କହିଲେ, ପ୍ରଥମରେ ବ୍ୟବସାୟ ନିମନ୍ତେ, ବ୍ୟବସାୟ ବିଜନେସ୍ ପାଇଁ ଏକ କରିନ୍ଥୀୟ ନଗର ଅତି ପ୍ରସିଦ୍ଧ ଅଟେ। କାରଣ କ'ଣ କହିଲେ, ଏଥି ପୂର୍ବରୁ ହିଁ ଆମେମାନେ ଆଲୋଚନା କରୁଥିଲୁ, କରିନ୍ଥୀୟ ସେଣ୍ଟର ଭାବରେ ଅଛି, ମଝିରେ, ଉପରେ ଉତ୍ତରରେ ଆଖାୟା ଅଛି, କରିନ୍ଥୀର ଦକ୍ଷିଣ ତଳକୁ, କରିନ୍ଥୀର ତଳକୁ ଗ୍ରୀକ୍ ଅଛି, ପଶ୍ଚିମରେ ଏଥେନ୍ସ, ପୂର୍ବରେ କେଙ୍କ୍ରେୟା। କରିନ୍ଥୀରୁ 8 ମାଇଲ ଦୂରରେ ପୂର୍ବକୁ କେଙ୍କ୍ରେୟା ଥିବା ପରି ଆମେ ଦେଖିଥାଉ। ମାନେ ମଝିରେ ଅଛି ଏକ କରିନ୍ଥୀୟ ନଗର। ପଶ୍ଚିମରେ ଆଉ ଗୋଟେ ବିଷୟ କ'ଣ କହିଲେ, ପଶ୍ଚିମରେ ଏକ ବନ୍ଦର, ଏଥେନ୍ସର ଏକ ବନ୍ଦର ଅଛି, ପୂର୍ବରେ ଏକ ବନ୍ଦର ଅଛି। ଦୁଇ ଦୁଇଟି ବନ୍ଦର ମଝିରେ ଅଛି କରିନ୍ଥୀୟ ନଗର। ଏଣୁ ଏଥିରେ ଅଧିକ ବ୍ୟବସାୟ ଘଟିବାର, କରିନ୍ଥୀୟ ନଗରରେ ବ୍ୟବସାୟ କରିବା ଲୋକମାନେ ଏଠାକୁ ଆସିବାର, ଏଠାରେ ଘଟିବାର ମହାନ ରୂପେ, କାରଣ ଦୁଇଟି ବନ୍ଦର ମଝିରେ କରିନ୍ଥୀୟ ନଗର ଅଛି। ପଶ୍ଚିମରୁ ପୂର୍ବକୁ ଯିବାକୁ, ପୂର୍ବରୁ ପଶ୍ଚିମକୁ ଯିବାକୁ ମଝିରେ କରିନ୍ଥୀୟ ନଗର। ଏଣୁ ଏକ ବିଜନେସ୍ ସିଟି ବୋଲି ଆମେମାନେ କହିପାରିବା। ବର୍ତ୍ତମାନ ଭାରତ ଦେଶକୁ ଆର୍ଥିକ ନଗର, ଆର୍ଥିକ ଫାଇନାନ୍ସିଆଲ ସିଟି ଭାବରେ ଆମମାନଙ୍କୁ ମୁମ୍ବାଇ ଦେଖାଯାଉଛି, ସେଇ ପ୍ରକାରରେ ସେ କାଳରେ କରିନ୍ଥୀୟ ନଗର। ଆଜି ଯେଉଁ ପ୍ରକାରେ ମୁମ୍ବାଇକୁ ଆମେମାନେ ଫାଇନାନ୍ସିଆଲ ସିଟି ଭାବରେ କହିଥାଉ ଭାରତ ଦେଶର, ସେଇ ପ୍ରକାର କରିନ୍ଥୀୟ ନଗର। କାରଣ ଏବେ ଲୋକମାନେ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ଯିବାକୁ ହେଲେ ମଧ୍ୟ କରିନ୍ଥୀୟ ନଗରକୁ ଅତିକ୍ରମ କରି ଯିବାକୁ ହେବ। ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଯିବାକୁ ହେଲେ ମଧ୍ୟ କରିନ୍ଥୀୟ ନଗରକୁ ଅତିକ୍ରମ କରିବାକୁ ଯିବାକୁ ହେବ। ଆହୁରି ଦୁଇ ଦୁଇଟି ବନ୍ଦର ରହିଅଛି, ପୋର୍ଟ। ଏଣୁ ଏକ ନଗର ବ୍ୟବସାୟ ନିମନ୍ତେ, ବ୍ୟବସାୟ ନଗର, ବ୍ୟବସାୟ ନିମନ୍ତେ ପ୍ରସିଦ୍ଧ ଅଟେ ଏକ କରିନ୍ଥୀୟ ନଗର। ଆଉ କେବଳ ବ୍ୟବସାୟ ନିମନ୍ତେ ପ୍ରସିଦ୍ଧ ତାହା ନୁହେଁ, ଏଠାରେ ଏକ ବ୍ୟବସାୟ ଘଟୁଥିବାରୁ ସେଇ ସ୍ଥାନରେ ପ୍ରାୟ 2,50,000 ଲୋକ ଦାସମାନେ ରହିବାର, 2,50,000 ଲୋକ ଦାସ ଭାବରେ ରହିବାର, ଦାସମାନେ 2,50,000 କହିଲେ ସେଠାରେ ଥିବା ଜନସଂଖ୍ୟା ଆପଣମାନେ ଥରେ ଚିନ୍ତା କରନ୍ତୁ, ଜନସଂଖ୍ୟା ସେଠାରେ କେତେ ଅଧିକ ରୂପେ ସେଇ ସମୟରେ ହିଁ ଅଛନ୍ତି ଆପଣ ମନେ କରିପାରନ୍ତି। ପ୍ରଥମ ବିଷୟ, କରିନ୍ଥୀୟ ନଗର ହେଉଛି ବ୍ୟବସାୟ ନିମନ୍ତେ ପ୍ରସିଦ୍ଧ ଅଟେ। ଦ୍ୱିତୀୟ ବିଷୟ ହେଉଛି ସେଠାରେ ଆର୍ଥେମି ନାମକ, ସେଠାରେ ଆଫ୍ରୋନାଇଟ୍, ଆର୍ଥେମି ନୁହେଁ, ଆଫ୍ରୋନାଇଟ୍ ନାମକ ଦେବତା ରହିଅଛି। ଆଫ୍ରୋନାଇଟ୍ ନାମକ ଦେବତା, ଶୃଙ୍ଗାର ଦେବତା। ଯେପରି ଆମେ ହିନ୍ଦୁମାନଙ୍କ ପୁରାଣରେ ମନ୍ମଥ ରଥୀ ଦେବୀ, ସେହିପରି ଗ୍ରୀକମାନଙ୍କ ପୁରାଣରେ ଗ୍ରୀକମାନଙ୍କର ସେଠାରେ ଆଫ୍ରୋନାଇଟ୍ ନାମକ ଦେବତା ସେ କରିନ୍ଥୀୟ ନଗରରେ ରହିଅଛି। ଏକ ବଡ଼ ପାହାଡ଼ ଉପରେ ସେଇ ମନ୍ଦିର ଅଛି। ସେଇ ମନ୍ଦିରରେ ଏକ ଆଫ୍ରୋନାଇଟ୍ ଦେବତା ବା କାମ ଦେବତା, ଶୃଙ୍ଗାର ଦେବତା, ସେଇ ଏକ ମନ୍ଦିରରେ 1000 ଜଣ ଦେବଦାସୀ ମାନେ ରହିବାର। ଏ 1000 ଜଣ ଦେବଦାସୀ ମାନେ ସେଠାରେ ରହିଲେ, ଅନ୍ୟ ଅନ୍ୟ ସ୍ଥାନରୁ ଯେତେ ଲୋକ ସେଇ ସ୍ଥାନକୁ ଆସିବାର, ସେମାନେ ସେମାନଙ୍କ ସଙ୍ଗେ ରହିବାର କହିଲେ ସେଇ ନଗର ବ୍ୟବସାୟୀ ପ୍ରସିଦ୍ଧ କହିଲେ ଧନୀ ଲୋକମାନେ ସେଠାରେ ରୁହନ୍ତି। ବ୍ୟବସାୟ କହିଲେ ହିଁ ଦୁର୍ନୀତି, ଆହୁରି ଦେବଦାସୀ ମାନେ ସେମାନେ ସେ ମନ୍ଦିରକୁ ଆସିବା ସମସ୍ତେ ଆସିବା ଅନେକ ଲୋକ ସେମାନଙ୍କ ସଙ୍ଗେ ରହିବାର କହିଲେ ବ୍ୟଭିଚାର, ଅବୈଧ ସମ୍ବନ୍ଧ, ଶାରୀରିକ ସମ୍ପର୍କ, ବ୍ୟଭିଚାରରେ, ଦୁର୍ନୀତିରେ, ଅଧର୍ମରେ, ଅନ୍ୟାୟରେ ପରିପୂର୍ଣ୍ଣ ନଗର ଭାବରେ ଖ୍ୟାତ ହୋଇଛି କରିନ୍ଥୀୟ ନଗର। ବିଳାସରେ, ଭୋଜନରେ, ସେଠାରେ ସେ ଲୋକମାନଙ୍କ ଗହଳିରେ ପରିପୂର୍ଣ୍ଣ ନଗର ହେଉଛି କରିନ୍ଥୀୟ ନଗର। କରିନ୍ଥୀୟ ନଗର ସମ୍ବନ୍ଧରେ ଆମେ ଆଲୋଚନା କରୁଅଛୁ। ପ୍ରଥମେ ବ୍ୟବସାୟ ପ୍ରସିଦ୍ଧ ନଗର, ଦ୍ୱିତୀୟଟି ଏକ ଆଫ୍ରୋଡାଇଟ୍ ନାମକ ଦେବତା ଥିବାରୁ, ଆଫ୍ରୋଡାଇଟ୍ ନାମକ ଦେବତା ପ୍ରସିଦ୍ଧ ସେଠାରେ। ତୃତୀୟ ବିଷୟଟି କ'ଣ କହିଲେ, ସେଠାରେ କରିନ୍ଥୀୟ ନଗରରେ ସେଇ କାଳରେ ହିଁ ଜଗତ ସମ୍ବନ୍ଧୀୟ ବିଦ୍ୟାରେ ମଧ୍ୟ ଏହା ପ୍ରସିଦ୍ଧ ଅଟେ। ଜଗତ ସମ୍ବନ୍ଧୀୟ ଶାସ୍ତ୍ର ଗୁଡ଼ିକ ସେଠାରେ ଶିକ୍ଷା ଦିଆଯାଉଥିଲା। ଅନେକ ବିଦ୍ୟାଳୟ ଗୁଡ଼ିକ, ମହାନ ମହାନ ବିଦ୍ୟାଳୟ ଗୁଡ଼ିକ ସେଠାରେ ରହିବା ପରେ ଆମମାନେ ଜାଣିଥାଉ। ସେଠାରେ ବିଦ୍ୟାଳୟ ଗୁଡ଼ିକ, ସେଠାରେ ଶିକ୍ଷା ଦେଉଥିବା ଜଗତ ସମ୍ବନ୍ଧୀୟ ଶାସ୍ତ୍ର ଗୁଡ଼ିକ କିପରି କହିପାରିବା ସେଠାରେ ବିଦ୍ୟାଳୟ ଗୁଡ଼ିକ ଥିଲା ବୋଲି? କିପରି ସେଠାରେ ଜଗତର ସମ୍ବନ୍ଧୀୟ ଶାସ୍ତ୍ର ଗୁଡ଼ିକ ଶିକ୍ଷା ଦିଆଯାଉଛି କହିଲେ, ଆପଣମାନେ ଯେତେବେଳେ ଆମମାନେ କରିନ୍ଥୀୟ ମଣ୍ଡଳୀ ଗୁଡ଼ିକୁ ପତ୍ର ଆମମାନେ ପଢ଼ିଥାଉ, ସେ ପତ୍ର ପଢ଼ିଲା ବେଳେ ଆମମାନେ ଏକ ବିଷୟ ମାନେ ଦେଖିଥାଉ। ଏ ପତ୍ର ପଢ଼ିଲା ପରେ ଆପଣ ହିଁ କହିବେ, ମୁଁ କହିବାର ସତ୍ୟ କହି, ସେଠାରେ ଜଗତ ସମ୍ବନ୍ଧୀୟ ଶାସ୍ତ୍ର ଶିକ୍ଷା ଦିଆଯାଉଥିଲା କହି, ବିଦ୍ୟାରେ ପରିପୂର୍ଣ୍ଣ ନଗର କହି। ଏକ ବିଷୟ ଦେଖିବା ମାନେ ବାଇବେଲରୁ। ସତରେ ସେଠାରେ ଉଦାହରଣ ଭାବରେ ଆମେ ଦେଖିବା, ଜଗତ ସମ୍ବନ୍ଧୀୟ ଜ୍ଞାନରେ ଏହା ପ୍ରସିଦ୍ଧ କରିବା କହିବା ବିଷୟରେ ମାନେ ଉଦାହରଣ ଦେଖିଲେ, କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରଥମ ପତ୍ର ପ୍ରଥମ ଅଧ୍ୟାୟ, କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରଥମ ପତ୍ର ପ୍ରଥମ ଅଧ୍ୟାୟ, ସମସ୍ତେ ବାଇବେଲ ଖୋଲି ଦେଖନ୍ତୁ। କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରଥମ ପତ୍ର ପ୍ରଥମ ଅଧ୍ୟାୟ 19 ପଦ, 19 ପଦ। ଆମେ ଜ୍ଞାନୀମାନଙ୍କର ଜ୍ଞାନ ନଷ୍ଟ କରିବା ଆଉ ବୁଦ୍ଧିମାନଙ୍କର ବୁଦ୍ଧି ଆମମାନେ ବୁଦ୍ଧିମାନଙ୍କର ବୁଦ୍ଧି ଅଗ୍ରାହ୍ୟ କରିବା। ଜ୍ଞାନୀମାନେ, କାରଣ ସେଠାରେ ଥିବା ବିଶ୍ୱବିଦ୍ୟାଳୟ ହୋଇପାରେ, ସେଠାରେ ଥିବା ବିଦ୍ୟାଳୟ ଗୁଡ଼ିକ ହୋଇପାରେ, ସେଠାରେ ଶିକ୍ଷା ଦିଆଯାଉଥିବା ଜଗତ ସମ୍ବନ୍ଧୀୟ ଶିକ୍ଷା ଗୁଡ଼ିକ, ସେଠାରେ ଯେଉଁମାନେ ହେଲେ ଜଗତ ସମ୍ବନ୍ଧୀୟ ଶିକ୍ଷା ଦେଉଅଛନ୍ତି, ସେମାନଙ୍କୁ ମହାନ ରୂପେ ଦେଖିବାର, ଜଗତର ଜ୍ଞାନକୁ ମହାନ ରୂପେ ଭାବୁଛନ୍ତି। ତେଣୁ ପାଉଲ କ'ଣ କହୁଛନ୍ତି? ଯେଣୁ ଲେଖା ଅଛି, ଆମ୍ଭେ ଜ୍ଞାନୀମାନଙ୍କର ଜ୍ଞାନ ନଷ୍ଟ କରିବା ଆଉ ବୁଦ୍ଧିମାନଙ୍କର ବୁଦ୍ଧି ଅଗ୍ରାହ୍ୟ କରିବା। ସେଠାରେ ଥିବା ଜ୍ଞାନ ଦ୍ୱାରା, ସେମାନଙ୍କଠାରେ ଥିବା ଜ୍ଞାନ ଦ୍ୱାରା ସେମାନେ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରୁଥିବାରୁ ପାଉଲ କହୁଛନ୍ତି ଏହା। ଆହୁରି 18 ପଦ ଆମେ ଦେଖିଲେ, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର। ସେମାନଙ୍କ ଜ୍ଞାନ ଦ୍ୱାରା ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରୁଅଛନ୍ତି। ସେମାନଙ୍କ ନିକଟରେ କ୍ରୁଶର କଥା ସେମାନଙ୍କ ମୂର୍ଖତା ବୋଲି କହୁଅଛନ୍ତି। ମାନେ ଦେଖନ୍ତୁ, ଆହୁରି ଆମେ ଦେଖିଲେ 19 ପଦ, 20 ପଦ, ଜ୍ଞାନୀ କାହିଁ, ଶାସ୍ତ୍ରୀ କାହିଁ, ଏଇ ଯୁଗର ତର୍କିକ କାହିଁ? ଈଶ୍ୱର କି ଜଗତର ଜ୍ଞାନକୁ ମୂର୍ଖତା ବୋଲି ପ୍ରକାଶ କରିନାହାନ୍ତି? ଜ୍ଞାନୀ କାହିଁ, ଶାସ୍ତ୍ରୀ କାହିଁ କହୁଛନ୍ତି କହିଲେ, ସେଇ ସ୍ଥାନରେ ଜ୍ଞାନକୁ ଅଧିକ ଇମ୍ପୋର୍ଟାନ୍ସ, ଜଗତ ସମ୍ବନ୍ଧୀୟ ଜ୍ଞାନ ସେଠାରେ ଶିକ୍ଷା ଦିଆଯାଉଅଛି। ତେଣୁ ପ୍ରଶ୍ନ କରୁଅଛନ୍ତି, ଜ୍ଞାନୀ କାହିଁ, ଶାସ୍ତ୍ରୀ କାହିଁ? ଏ ବାକ୍ୟ କାହିଁକି କହିଲେ? ସନ୍ଦେହ ଆମମାନେ ପୂର୍ବେ ଏ ବାକ୍ୟ ପଢ଼ିଲା ବେଳେ ଆମମାନଙ୍କୁ ସନ୍ଦେହ ଆସିପାରେ, ପାଉଲ କରିନ୍ଥୀୟରେ ଥିବା ଲୋକମାନଙ୍କୁ କାହିଁକି ଏ ପ୍ରକାର କହୁଛନ୍ତି, ଜ୍ଞାନୀ କାହିଁ, ଶାସ୍ତ୍ରୀ କାହିଁ ବୋଲି? ଅତୀତରେ ଆମମାନେ ବାଇବେଲ ପଢ଼ିଲା ବେଳେ ଏ ବାକ୍ୟ ହୁଏତ ଆମକୁ ବୁଝିପାରିନଥାଏ, କିନ୍ତୁ କରିନ୍ଥୀ ମଣ୍ଡଳୀର ସ୍ଥାପନ ବିଷୟରେ ଆମେ ଶୁଣିଲା ପରେ ଏଇ ପତ୍ର ଆମମାନେ ପଢ଼ିଲେ ଆମମାନଙ୍କୁ ବୁଝାଯିବ, ବୁଝା ପଡ଼ିବ, ଓହୋ, ପାଉଲ ସେଇଥିପାଇଁ କହିଲେ ନୁହେଁ କି ଜ୍ଞାନୀ କାହିଁ, ଶାସ୍ତ୍ରୀ କାହିଁ କହି। ଏ ବିଷୟ ଆମମାନେ ଜାଣିଥାଉ ପ୍ରିୟମାନେ। ତେଣୁ ଏଠାରେ କହୁଛନ୍ତି, ଜ୍ଞାନୀ କାହିଁ, ଶାସ୍ତ୍ରୀ କାହିଁ? ଜ୍ଞାନୀମାନଙ୍କର ଜ୍ଞାନ ନଷ୍ଟ କରିବା, ବୁଦ୍ଧିମାନଙ୍କର ବୁଦ୍ଧି ଅଗ୍ରାହ୍ୟ କରିବା। କାହିଁକି ଏ ପ୍ରକାର କହୁଛନ୍ତି କହିଲେ, ସେଠାର ପରିସ୍ଥିତି ତାହା। ତେଣୁ ଆମେ ଦେଖିଲେ ଆଉ ଏକ ବାକ୍ୟ ମାନେ ଜ୍ଞାନ ବିଷୟରେ କହୁଥିବେ, କରିନ୍ଥୀୟ ମଣ୍ଡଳୀର ପ୍ରଥମ ପତ୍ର 2 ଅଧ୍ୟାୟ 6 ପଦ। କରିନ୍ଥୀୟ ମଣ୍ଡଳୀର ପ୍ରଥମ ପତ୍ର 2 ଅଧ୍ୟାୟ 6 ପଦ। ତଥାପି ଆମମାନେ ପରିପକ୍ୱ ଲୋକମାନଙ୍କ ମଧ୍ୟରେ ଜ୍ଞାନର କଥା କହୁ। ପରିପକ୍ୱ ଲୋକଙ୍କ ମଧ୍ୟରେ ଜ୍ଞାନର କଥା କହୁ କହିଲେ ସେଠାରେ ଜଗତ ସମ୍ବନ୍ଧୀୟ ଶିକ୍ଷା ଅଧିକ ରୂପେ ରହିଅଛି। ସେଇ ପରିପକ୍ୱ ଲୋକମାନଙ୍କ ମଧ୍ୟରେ ଜ୍ଞାନର କଥା କହିବା କହୁଛନ୍ତି। ଆହୁରି ପ୍ରଥମ ଅଧ୍ୟାୟରେ ଆମେ ଦେଖିଲେ, ଯିହୁଦୀମାନେ ଚିହ୍ନ ଲୋଡ଼ନ୍ତି, ଗ୍ରୀକ ଲୋକମାନେ, ଯିହୁଦୀମାନଙ୍କ ଚିହ୍ନ ଲୋଡ଼ନ୍ତି ଆଉ ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି। ଯିହୁଦୀମାନେ କ'ଣ କରୁଛନ୍ତି? ଚିହ୍ନ ଅନ୍ୱେଷଣ, ଚିହ୍ନ ଲୋଡ଼ୁଛନ୍ତି। ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରୁଛନ୍ତି ପୁଣି। ଆଉ ଆମମାନେ କ'ଣ କରୁଛୁ? ଉଭୟ ଯିହୁଦୀ ଗ୍ରୀକ ମାନଙ୍କୁ କ୍ରୁଶରେ ହତ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କରୁଅଛୁ। କ'ଣ କରୁଅଛୁ? ଉଭୟ ଯିହୁଦୀ ଗ୍ରୀକ ମାନଙ୍କୁ କ୍ରୁଶରେ ହତ ଖ୍ରୀଷ୍ଟଙ୍କ ବିଷୟରେ ପରିଚୟ ପ୍ରଚାର କରୁଅଛୁ। ଏଥେନ୍ସ କରିନ୍ଥୀ କହିଲେ ସେଠାରେ ଜ୍ଞାନ, ଏ ଗ୍ରୀକ ଦେଶମାନଙ୍କର, ଗ୍ରୀକ ଦେଶରେ ମୁଖ୍ୟ ନଗର ଗୁଡ଼ିକ ଏଥେନ୍ସ, କରିନ୍ଥୀ। ତେଣୁ ସେଠାରେ ଲୋକମାନେ ଏଇ ପ୍ରକାର ଅଛନ୍ତି। ତେଣୁ ପାଉଲ କହୁଛନ୍ତି, ଆମମାନେ ତୁମମାନଙ୍କର ଏଠାରେ ଜ୍ଞାନର କଥା, ତୁମମାନଙ୍କର ଏଠାରେ କ୍ରୁଶାର୍ପିତ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କରୁଅଛୁ। ଏବେ ଏ ପତ୍ରିକା ପଢ଼ିଲେ ଏଇଟା ଗୋଟେ ଉଦାହରଣ ଆମେ ଦେଖିଲୁ, ସତରେ ସେଇ ନଗରରେ ଲୋକମାନେ ଜ୍ଞାନରେ ବିଦ୍ୟା ଶିଖି, ଜଗତର ଜ୍ଞାନ ଶିଖିବା ଲୋକ କହି। ଏଇ ପ୍ରକାର ଆମେ ମଣ୍ଡଳୀ ସ୍ଥାପନ ବିଷୟରେ ଆଲୋଚନା କଲେ ହିଁ ପତ୍ର ଆମେ ବୁଝିପାରିବା। ତେଣୁ ପାଉଲଙ୍କ କଥାର ଉଦ୍ଦେଶ୍ୟ କ'ଣ ଏବେ ଅଳ୍ପ ଆପଣମାନେ ବୁଝିଥିବେ। ପୂର୍ବେ ଆମମାନେ ଆଲୋଚନା କଲୁ, ସେ ନଗରରେ କେଉଁ କେଉଁ ବିଷୟରେ ପ୍ରସିଦ୍ଧ କହିଲେ, ବ୍ୟବସାୟ ନିମନ୍ତେ ପ୍ରସିଦ୍ଧ। ଆଉ ଗୋଟେ ବିଷୟ ହେଉଛି ଆଫ୍ରୋଡାଇଟ୍ ନାମକ ଦେବତା ବିଷୟରେ ପ୍ରସିଦ୍ଧ, ଦେବତା ପ୍ରସିଦ୍ଧ। ଆହୁରି ଅଛି ବିଦ୍ୟା ବିଷୟରେ ପ୍ରସିଦ୍ଧ, ବିଦ୍ୟା, ଜଗତ ସମ୍ବନ୍ଧୀୟ ବିଦ୍ୟାରେ ପ୍ରସିଦ୍ଧ। ଆହୁରି ଗୋଟେ ବିଷୟ କ'ଣ କହିଲେ, ଚତୁର୍ଥ ବିଷୟ କ୍ରୀଡ଼ା, ଖେଳ ପାଇଁ ମଧ୍ୟ କରିନ୍ଥୀ ନଗର ପ୍ରସିଦ୍ଧ ଅଟେ। ଖେଳ ବର୍ତ୍ତମାନ ଦେଖନ୍ତୁ, ଅଲିମ୍ପିକ୍ସ ଗେମ୍ ଅଛି। ଅଲିମ୍ପିକ୍ ଗେମ୍ 4 ବର୍ଷକୁ ଥରେ ଗୋଟେ ଥର ହୁଏ, 4 ବର୍ଷକୁ ଥରେ ଥରେ ସେ ଖେଳ ହୁଏ। ସେହିପରି ସେଇ ଦିନମାନଙ୍କ ମଧ୍ୟରେ ପାଉଲଙ୍କ ସମୟରେ, ପାଉଲଙ୍କ ପୂର୍ବେ ଏଥେନ୍ସରେ ଏ ଗେମ୍ ଆରମ୍ଭ। ସେବେ ମଧ୍ୟ ଏ ଗେମ୍ ଥିଲା, ଆଜି ଅଲିମ୍ପିକ୍ସ ରୂପେ ଡକାଯାଉଛି। ସେ ଗେମ୍ ସେତେବେଳେ ମଧ୍ୟ ଖେଳୁଥିଲେ। ଏକ ପାର୍ଶ୍ୱରେ ବ୍ୟବସାୟ କରିବା ଲୋକମାନେ, ବିଜନେସମ୍ୟାନ୍ ଏଠାରେ ଅଛନ୍ତି, ଧନୀ ଲୋକମାନେ। ଅନ୍ୟ ପାର୍ଶ୍ୱରେ ସେଇ ଆଫ୍ରୋଡାଇଟ୍ ନାମକ ଦେବତା ନିକଟକୁ ଆସିବା ଲୋକ, ଜନସଂଖ୍ୟା ଗହଳିରେ ପରିପୂର୍ଣ୍ଣ କରିନ୍ଥୀ ନଗର, ପାଠ ପାଇଁ ଆସିବା ଲୋକେ, ଜଗତ ସମ୍ବନ୍ଧୀୟ ବିଦ୍ୟା ବିଷୟରେ ଆସିବା ଲୋକମାନେ, ଏହି ପ୍ରକାର ଗହଳିପୂର୍ଣ୍ଣ ନଗରରେ କରିନ୍ଥୀରେ ଖେଳ ପାଇଁ ମଧ୍ୟ ତା ପ୍ରସିଦ୍ଧ। ସେହିପରି ଖେଳ ଘଟୁଥିଲେ ସେଠାରେ କେତେ ଜନସଂଖ୍ୟାରେ ପରିପୂର୍ଣ୍ଣ, କେତେ ଗହଳି ହୋଇ ରହିଥିବେ, ଆପଣମାନେ ଥରେ ଚିନ୍ତା କରନ୍ତୁ। ସେଠାରେ 5 ବର୍ଷକୁ ଥରେ ହେଉଥିବା ଗୋଟିଏ ଖେଳ, ରନିଂ ରେସ୍, ସେ ରନିଂ ରେସ୍ ପାଇଁ ସମସ୍ତେ ଏକା ହୋଇ ସମବେତ ହୋଇ ଦେଖିପାରୁ। ସେଠାରେ ଆଉ ଗୋଟେ ବିଷୟ କ'ଣ କହିଲେ, ଯେଉଁମାନେ ଦୌଡ଼ରେ ଫାର୍ଷ୍ଟ ହୁଅନ୍ତି ଦୌଡ଼ ପ୍ରତିଯୋଗିତାରେ, ସେମାନଙ୍କୁ ସମସ୍ତ ଲୋକମାନେ ମହାନ ରୂପେ ଦେଖନ୍ତି। ଏହା କିପରି କହିପାରୁ ସେ କହିଲେ, ପାଉଲ କହୁଥିବେ କରିନ୍ଥୀୟ ମଣ୍ଡଳୀ ଗୋଟେ ପତ୍ର ଲେଖି ଦୌଡ଼ ପ୍ରତିଯୋଗିତା ବିଷୟରେ। ଦେଖନ୍ତୁ, କରିନ୍ଥୀୟ ମଣ୍ଡଳୀର ପ୍ରଥମ ପତ୍ର 9 ଅଧ୍ୟାୟ 9 ଅଧ୍ୟାୟ 26 ପଦ। କରିନ୍ଥୀୟ ମଣ୍ଡଳୀ ନିକଟ ପ୍ରଥମ ପତ୍ର 9 ଅଧ୍ୟାୟ 26 ପଦ। ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମମାନେ ଜାଣ ନାହିଁ? ତୁମମାନେ ଯେପରି ପଣ ପାଇବ ଏଥିପାଇଁ ସେହିପରି ଦୌଡ଼। କ'ଣ କହୁଛନ୍ତି ପାଉଲ? ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା ତୁମମାନେ ଜାଣ ନାହିଁ। ଏହା ତୁମମାନେ ଜାଣ ନାହିଁ କହୁଛନ୍ତି କହିଲେ, ସେଠାର ଲୋକମାନେ ଜାଣିଛନ୍ତି କହି ନା ଜାଣିନାହାନ୍ତି କହି? ସେଠାର ଲୋକମାନଙ୍କୁ ଉତ୍ତମ ରୂପେ ଜଣା। କ'ଣ କହିଲେ? ଦୌଡ଼ ପ୍ରତିଯୋଗିତା ବିଷୟରେ। ତେଣୁ ସେଇ ବିଷୟ ନେଇ କହୁଛନ୍ତି, ଦୌଡ଼ ପ୍ରତିଯୋଗିତାରେ ସମସ୍ତେ ଦୌଡ଼ିବେ, କିନ୍ତୁ ଜଣେ ପଣ ପାଇବ, ଜଣେ ପୁରସ୍କାର ପାଇବ, ଏ ବିଷୟ ଏଠାରେ କହୁଥିବେ। ଏବେକୁ ଆପଣମାନେ ବୁଝୁଥିବେ କାହିଁକି ଏମାନେ ମଣ୍ଡଳୀର ପତ୍ର ମଧ୍ୟକୁ ଯିବା ପୂର୍ବେ କାହିଁକି ମଣ୍ଡଳୀର ସ୍ଥାପନ ବିଷୟରେ ଆମେ ଆଲୋଚନା କରୁଛୁ, ସେଇ ନଗରରେ ଥିବା ପରିସ୍ଥିତି ଗୁଡ଼ିକ ବିଷୟରେ କାହିଁକି ଆଲୋଚନା କରୁଛୁ, ଏବେକୁ ଆପଣମାନେ ବୁଝିଥିବେ। ପାଉଲ ଲେଖୁଛନ୍ତି ଜାଣ ନାହିଁ କହିଲେ ସେଠାରେ ସେମାନେ ଜାଣନ୍ତି ଉତ୍ତମ ରୂପେ ଦୌଡ଼ ପ୍ରତିଯୋଗିତା ବିଷୟରେ। ତେଣୁ ସେଇ ବିଷୟ କହୁଛନ୍ତି ଜଣେ ପଣ ପାଇବ। ତେଣୁ ଆମେମାନେ ଦେଖିଲେ ବ୍ୟବସାୟରେ କାମ ଦେବତା ଆଫ୍ରୋଡାଇଟ୍ ପ୍ରସିଦ୍ଧ ହେତୁ, ଜଗତ ସମ୍ବନ୍ଧୀୟ ବିଦ୍ୟା ହେତୁ, ଏ ଖେଳ ହେତୁ ସେ କରିନ୍ଥୀ ନଗର ଗହଳି, ସେ କରିନ୍ଥୀ ନଗର ଗହଳିରେ ପରିପୂର୍ଣ୍ଣ ନଗର। ଆଉ ସେଇ ନଗରକୁ ପାଉଲ ଗଲେ କିପରି, କିପରି ମଣ୍ଡଳୀ ସ୍ଥାପନ କଲେ, ତାପରେ ଘଟିଥିବା ପରିସ୍ଥିତି କ'ଣ, ଏ ସମସ୍ତ ବିଷୟ ମାନେ ଆଲୋଚନା କରିବା। ଚାରିଗୋଟି ବିଷୟ ମାନେ ମନେ ରଖିଲୁ କରିନ୍ଥୀ ନଗରରେ ପ୍ରସିଦ୍ଧ ବିଷୟ ଗୁଡ଼ିକ। ସେଠାରେ କରିନ୍ଥୀ ନଗର ସମ୍ବନ୍ଧରେ ବ୍ୟବସାୟ, ଆଫ୍ରୋଡାଇଟ୍ ଦେବତା, ବିଦ୍ୟା ସମ୍ବନ୍ଧରେ, ଆଉ ଗୋଟେ ହେଉଛି ଖେଳ ବିଷୟରେ ପ୍ରସିଦ୍ଧ। ଏହିପରି ଲୋକମାନଙ୍କ ସହ ପରିପୂର୍ଣ୍ଣ ନଗରୀ ହେଉଛି କରିନ୍ଥୀ ନଗରୀ। ଏ କରିନ୍ଥୀ ନଗରକୁ ପାଉଲ ଗଲେ, କିପରି ଗଲେ? ଗଲେ କି ମଣ୍ଡଳୀ ସ୍ଥାପନ କଲେ କି? ପାଉଲ ମଣ୍ଡଳୀ କିପରି ସ୍ଥାପନ କଲେ ଆମେ ଦେଖିବା। ପାଉଲ ହିଁ ମଣ୍ଡଳୀ ସ୍ଥାପନ କଲେ କି କରିନ୍ଥୀ ମଣ୍ଡଳୀ, ନା ଅନ୍ୟ କିଏ ମଣ୍ଡଳୀ ସ୍ଥାପନ କଲେ କି?
ପାଉଲ ହିଁ କରିନ୍ଥୀୟ ମଣ୍ଡଳୀ ସ୍ଥାପନ କଲେ କି କହିବା ନିମନ୍ତେ ପ୍ରଥମେ ଆମେ ଦେଖିବା କରିନ୍ଥୀୟ ମଣ୍ଡଳୀ ନିକଟ ପ୍ରଥମ ପତ୍ର, କରିନ୍ଥୀୟ ମଣ୍ଡଳୀ ନିକଟ ପ୍ରଥମ ପତ୍ର 3 ଅଧ୍ୟାୟ 6 ପଦ। ପାଉଲ ହିଁ କରିନ୍ଥୀୟ ମଣ୍ଡଳୀକୁ ଯାଇ ସ୍ଥାପନ କଲେ କି? ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 6 ପଦ। ମୁଁ ରୋପଣ କରିଅଛି, ଆପଲ୍ଲ ଜଳସେଚନ କରିଅଛନ୍ତି, କିନ୍ତୁ ଈଶ୍ୱର ବୃଦ୍ଧି ସାଧନ କରିଅଛନ୍ତି। ପାଉଲ କ'ଣ କହୁଛନ୍ତି? ମୁଁ ରୋପଣ କରିଅଛି କହିଲେ ପାଉଲ ଚାରା ରୋପଣ କଲେ କି? ନୁହେଁ। ପାଉଲ ଖ୍ରୀଷ୍ଟଙ୍କ ନିକଟକୁ ଲୋକମାନଙ୍କୁ କଢ଼ାଇ ଆଣିଲେ। ଖ୍ରୀଷ୍ଟଙ୍କ ବାକ୍ୟ କହି ଖ୍ରୀଷ୍ଟଙ୍କ ନିକଟକୁ ଲୋକମାନଙ୍କୁ କଢ଼ାଇ ଆଣିଲେ। ଆପଲ୍ଲ ଜଳସେଚନ କଲେ କହିଲେ, ଯେଉଁମାନଙ୍କୁ ପାଉଲ କଢ଼ାଇ ଆଣିଲେ, ସେମାନଙ୍କଠାରେ ଆତ୍ମାଙ୍କ ଫଳ ଫଳି ଆଣିଲେ ଆପଲ୍ଲ। ଈଶ୍ୱର ବୃଦ୍ଧି ସାଧନ କଲେ, ଈଶ୍ୱର ଡେଭଲପ୍ କଲେ। ପାଉଲ ରୋପଣ କଲେ, ଆପଲ୍ଲ ଜଳସେଚନ କଲେ, ଈଶ୍ୱର ବୃଦ୍ଧି ସାଧନ କଲେ। ମାନେ ଏ ବାକ୍ୟ ଦ୍ୱାରା ମାନେ କ'ଣ ବୁଝାଉଛୁ? ପାଉଲ ହିଁ କରିନ୍ଥୀୟ ମଣ୍ଡଳୀ ସ୍ଥାପନ କଲେ। ପାଉଲ ହିଁ କରିନ୍ଥୀରେ ମଣ୍ଡଳୀ ସ୍ଥାପନ କରିବା ପରେ ଏଇ ବାକ୍ୟକୁ ଧରି ବୁଝାଉଛି। ଆଉ ଗୋଟିଏ ବାକ୍ୟ ମଧ୍ୟ ଆମେ ଦେଖିବା, କରିନ୍ଥୀୟ ମଣ୍ଡଳୀ ଗୋଟେ ପ୍ରଥମ ପତ୍ର 3 ଅଧ୍ୟାୟ 10 ପଦ। ମୋତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି, ଅନ୍ୟ ଜଣେ ତା ଉପରେ ନିର୍ମାଣ କରୁଅଛି। କିନ୍ତୁ ପ୍ରତ୍ୟେକ ଲୋକ ତା ଉପରେ କିପରି ନିର୍ମାଣ କରୁଅଛି, ସେ ସମ୍ବନ୍ଧରେ ସାବଧାନ ହେଉ। ଦେଖନ୍ତୁ, କହୁଛନ୍ତି ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି। ଏକ କରିନ୍ଥୀୟ ମଣ୍ଡଳୀର ଭିତ୍ତିମୂଳ କିଏ ସ୍ଥାପନ କଲେ? ପାଉଲ। ରୋପଣ କଲେ କିଏ? ପାଉଲ। ମାନେ ଏକ କରିନ୍ଥୀୟ ମଣ୍ଡଳୀର ଭିତ୍ତିମୂଳ ସ୍ଥାପନ କଲେ, ରୋପଣ କଲେ ପାଉଲ। ଏଣୁ ଏ ମଣ୍ଡଳୀ ଉପରେ ସମସ୍ତ ଅଧିକାର କାହାକୁ ଅଛି? ପାଉଲଙ୍କୁ ହିଁ ଅଛି କହି କନଫର୍ମ ଆମେ ହେଇପାରିବା। ପାଉଲଙ୍କୁ ହିଁ ଏ ମଣ୍ଡଳୀ ଉପରେ ଅଧିକାର ଅଛି। ଏପର୍ଯ୍ୟନ୍ତ ଆମେ ବୁଝିପାରିଲୁ। ଏକ କରିନ୍ଥୀୟ ନଗର ସମ୍ବନ୍ଧରେ ଆମେ ଶୁଣିଲୁ। ଏବେ କରିନ୍ଥୀୟ ନଗର, କରିନ୍ଥୀୟ ମଣ୍ଡଳୀରେ, କରିନ୍ଥୀୟ ନଗରରେ ମଣ୍ଡଳୀ ସ୍ଥାପନ କଲେ ପାଉଲ, ଅନ୍ୟ କେହି ନୁହେଁ। ଏଇ ବାକ୍ୟ ଦ୍ୱାରା ମାନେ ବୁଝିପାରୁଛୁ, ଆଉ କେହି ନୁହଁ, ପାଉଲ ହିଁ ସ୍ଥାପନ କଲେ। ଆଉ ପାଉଲ ସେ ମଣ୍ଡଳୀ ସ୍ଥାପନ କଲା ପରେ ସେଠାରେ କେଉଁ ସବୁ ପରିସ୍ଥିତି ଘଟିଲା, ସେ ମଣ୍ଡଳୀରେ କ'ଣ, ସେଠାରେ ଘଟିଥିବା ପରିଣାମ କ'ଣ, ଏ ସମସ୍ତ ବିଷୟ ମାନେ ଜାଣିବା। ସେଥିପୂର୍ବରୁ ଆମମାନେ ଜାଣିବା ଯେ କେବେ ସ୍ଥାପନ କଲେ ଏକ କରିନ୍ଥୀୟ ମଣ୍ଡଳୀ। ପାଉଲ ହିଁ ସ୍ଥାପନ କଲେ। କେବେ ସ୍ଥାପନ କଲେ? କେବେ ସ୍ଥାପନ କଲେ ପାଉଲ? ପାଉଲ କରିନ୍ଥୀୟ ମଣ୍ଡଳୀ କେବେ ସ୍ଥାପନ କଲେ? କେବେ କରିନ୍ଥୀୟ ମଣ୍ଡଳୀ ସ୍ଥାପନ କଲେ କହି ବିଷୟ ଆମେ ଆଲୋଚନା କରିବା। ମଣ୍ଡଳୀ ସ୍ଥାପନ ବିଷୟରେ ଆମେ ଆଲୋଚନା କରିବା। ଗୋଟେ ବିଷୟ ମାନେ ସ୍ମରଣ ରଖୁ, ଯେକୌଣସି ମଣ୍ଡଳୀ ସ୍ଥାପନ ବିଷୟରେ ଆମେ ଜାଣିବାକୁ ହେଲେ ମଧ୍ୟ ଆମମାନେ ବାଇବେଲ ଦେଖିବାର ଅଛି। ବାଇବେଲରେ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ ପୁସ୍ତକ, ଏଇ ପୁସ୍ତକ ଉପରେ ଆମମାନେ ଅବଗତ ହୋଇ ରହିବା ଉଚିତ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ ପୁସ୍ତକ। ତେଣୁ ସେ ପୁସ୍ତକର ପରିଚୟ କହିଲା ବେଳେ ମଧ୍ୟ କୁହାଯାଇଥିବା ବିଷୟ କ'ଣ କହିଲେ, ମଣ୍ଡଳୀର ଚରିତ୍ର ଜାଣିବାକୁ ହେଲେ ଆମମାନେ ପ୍ରେରିତମାନଙ୍କ କାର୍ଯ୍ୟ ବିବରଣ ପୁସ୍ତକ ପଢ଼ିବା ଉଚିତ କହି। ସେହିପରି ଏକ କରିନ୍ଥୀୟ ମଣ୍ଡଳୀର ସ୍ଥାପନ, କେବେ ପାଉଲ ସ୍ଥାପନ କଲେ ଏ କରିନ୍ଥୀୟ ମଣ୍ଡଳୀ, ସେ ସମସ୍ତ ବିଷୟ ଜାଣିବାକୁ ହେଲେ ଆମମାନେ ଯିବାର ଅଛି ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ ପୁସ୍ତକ। କେବେ ପାଉଲ ମଣ୍ଡଳୀ ସ୍ଥାପନ କଲେ କହିଲେ, ପାଉଲଙ୍କ ଦ୍ୱିତୀୟ ଯାତ୍ରାରେ। ପାଉଲଙ୍କ ପ୍ରଥମ ଯାତ୍ରା ପ୍ରେରିତ ପୁସ୍ତକ 13 ଅଧ୍ୟାୟ 15 ଅଧ୍ୟାୟ ପର୍ଯ୍ୟନ୍ତ। ପାଉଲଙ୍କ ଦ୍ୱିତୀୟ ଯାତ୍ରା 15 ଅଧ୍ୟାୟରୁ ଆମମାନେ ପଢ଼ିଥାଉ। ପାଉଲଙ୍କ ଦ୍ୱିତୀୟ ଯାତ୍ରାରେ ପାଉଲ କରିନ୍ଥୀକୁ ଯିବା ପରି ଆମମାନେ ଦେଖିଥାଉ। ଦେଖିବା ଥରେ ଆମମାନେ ପ୍ରେରିତ ପୁସ୍ତକ 15 ଅଧ୍ୟାୟରେ ଆମେ ଦେଖିଥାଉ, ପାଉଲଙ୍କ ଦ୍ୱିତୀୟ ଯାତ୍ରା ଆରମ୍ଭ ହେଲା। ସେଠାରେ ପାଉଲ ବର୍ଣ୍ଣବାଙ୍କ ବଦଳରେ ଶିଲାଙ୍କୁ ଧରିକି ଯିବେ ଦ୍ୱିତୀୟ ଯାତ୍ରାକୁ। ବର୍ଣ୍ଣବାଙ୍କ ବଦଳରେ ପାଉଲ ଶିଲାଙ୍କୁ ଧରିକି ଯିବେ। ବର୍ଣ୍ଣବାଙ୍କ ବଦଳରେ ଶିଲାଙ୍କୁ କାହିଁକି ଧରିକି ଗଲେ କହିଲେ, ସେଠାରେ ଏକ ବିଶେଷ କାରଣ ରହିଅଛି। ଆମମାନେ ଦେଖିଲେ ଆଉ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 16 ଅଧ୍ୟାୟ ପ୍ରଥମ ପଦ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 16 ଅଧ୍ୟାୟ ପ୍ରଥମ ପଦ। ପରେ ସେ ଦର୍ବୀ ଓ ଲୁସ୍ତ୍ରାକୁ ମଧ୍ୟ ଆସିଲେ। ଆଉ ଦେଖ, ସେ ସ୍ଥାନରେ ତିମୋଥି ନାମରେ ଜଣେ ଶିଷ୍ୟ ଥିଲେ। ଆଉ ସେ ଜଣେ ବିଶ୍ୱାସିନୀ ଯିହୁଦୀ ମହିଳାର ପୁତ୍ର, କିନ୍ତୁ ତାଙ୍କର ପିତା ଜଣେ ଗ୍ରୀକ ଥିଲେ। ଦେଖନ୍ତୁ, ଦ୍ୱିତୀୟ ଯାତ୍ରା, ପାଉଲ ଶିଲା ଦ୍ୱିତୀୟ ଯାତ୍ରା, ଏମାନେ ଦୁଇ ଜଣ ଉଭୟ ମିଶିଗଲେ। ସେଠାରେ ଆମେ ଦେଖିଲେ ତିମୋଥି ମଧ୍ୟ ଏମାନଙ୍କ ସହିତ ମିଶିଲେ। ଏ ତିନି ଜଣ ଏବେ ଏମାନଙ୍କୁ ଦେଖାଯାଉଛନ୍ତି।
ଏ ତିନି ଜଣ କ'ଣ ଭାବିବେ କହିଲେ, ଏବେ ଆମମାନେ ଯାତ୍ରା କରିବା କେଉଁଠାକୁ କହିଲେ, ଆମେ ପ୍ରଥମ ଯାତ୍ରାରେ କେଉଁ କେଉଁ ସ୍ଥାନ କହିଲେ ଯାଇଥିଲୁ, ସେଇ ସେଇ ସ୍ଥାନମାନଙ୍କୁ ପୁନର୍ବାର ଆମେ ଯିବା କହି ସେମାନେ ଭାବିବେ। ଆସିଆକୁ ଯିବା, ସେଠାକୁ ପୁନର୍ବାର ଯିବା କହି ଭାବିବେ। କିନ୍ତୁ ପବିତ୍ର ଆତ୍ମା ତ୍ରୋୟାରେ ସେମାନେ ଥିଲାବେଳେ ସେମାନଙ୍କୁ ଏକ ବିଷୟ କ'ଣ କହିଲେ, ମାକିଦନିଆର ଜଣେ ବ୍ୟକ୍ତି ଆସି ଉପକାର କର, ଆମମାନଙ୍କୁ ଦେଶକୁ ଆସି ଆମକୁ ଉପକାର କର ବୋଲି ମାଗିବା ପରେ ସେ ଗୋଟେ ସେଦିନ ରାତ୍ରିରେ ତ୍ରୋୟାରେ ପାଉଲ ଶୟନ କଲା ପରେ ପାଉଲଙ୍କୁ ଏକ ଦର୍ଶନ, ମାକିଦନିଆର ଜଣେ ବ୍ୟକ୍ତି ଆସି ଆମମାନଙ୍କର ଉପକାର କର ବୋଲି କହିବାର ଆମେ ଦେଖିଥାଉ ପ୍ରେରିତ ପୁସ୍ତକ 16 ଅଧ୍ୟାୟ 9 ପଦ 10 ପଦରେ। ଆଉ ରାତ୍ରି କାଳରେ ପାଉଲ ଗୋଟିଏ ଦର୍ଶନ ପାଇଲେ, ମାକିଦନିଆର ଜଣେ ଲୋକ ଠିଆ ହୋଇ ତାଙ୍କୁ ବିନତି କରି କହୁଅଛି, ମାକିଦନିଆକୁ ପାର ହୋଇ ଆସି ଆମମାନଙ୍କର ଉପକାର କର, ଆମମାନଙ୍କର ଉପକାର କର। ସେତେବେଳେ ପାଉଲ ବୁଝିବେ, ଓହୋ, ସେଇଥିପାଇଁ ପବିତ୍ର ଆତ୍ମା ମାନଙ୍କୁ ଆସିଆକୁ ଯିବା ପାଇଁ ନିବାରଣ କଲେ, ଆମେ ଏବେ ମାକିଦନିଆକୁ ଯିବାକୁ ପଡ଼ିବ। ପବିତ୍ର ଆତ୍ମା ଆସିଆକୁ ଯିବା ପାଇଁ ମନା କଲେ, କହିଲେ ସମ୍ପୂର୍ଣ୍ଣ ରୂପେ ତୁମେ ଆସିଆକୁ ଯାଅ ନାହିଁ, ତାହା ନୁହେଁ, ଏଇ ସମୟରେ ତୁମେ ଯାଅ ନାହିଁ, ଏଇ ସମୟରେ ତୁମମାନେ ମାକିଦନିଆକୁ ଯିବାକୁ ପଡ଼ିବ, ମାକିଦନିଆକୁ ଯିବାକୁ ହେବ କହି ସେ ସମୟରେ କହିଲେ। ସେତେବେଳେ ତାପରେ ଆମେ ଦେଖିଲେ ସକାଳ ହେବା ମାତ୍ରେ ସେମାନେ ଉଠିବେ ଆଉ ଏବେ ଆମେ ମାକିଦନିଆକୁ ଯିବାକୁ ହେବ କହି ମାକିଦନିଆକୁ ଯିବା ପାଇଁ ପ୍ରସ୍ତୁତ ହେବେ, ମାକିଦନିଆକୁ ଯିବେ। ଏ ପ୍ରକାର ମାକିଦନିଆକୁ ଯିବା ସମୟରେ ମାକିଦନିଆ ବାହାରିଲେ କେଉଁ କେଉଁମାନେ କହିଲେ, ପାଉଲ, ଶିଲା, ତିମୋତି। ପାଉଲ, ଶିଲା, ତିମୋତି ଏମାନଙ୍କ ସହିତ ଲୂକ ମଧ୍ୟ ଯିବା ପରେ ଆମେ ଦେଖିଥାଉ ଏଠାରେ ଲୂକ, ଯେହେତୁ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ ପୁସ୍ତକ ଲୂକ ଲେଖିଛନ୍ତି, ଏଣୁ ଲୂକ ଆମ୍ଭେମାନେ ଆମ୍ଭେମାନେ କହି ଆପଣଙ୍କୁ ମିଶାଇ କହିବା ପରେ ଏଠାରେ ଆମେ ଦେଖିଥାଉ। ଆରମ୍ଭରେ ଆମେ ଦେଖିଲେ ପାଉଲ ଶିଲା ଅଛନ୍ତି, ପାଉଲ ଶିଲାଙ୍କ ସହିତ ତିମୋତି ଆଡ଼୍ ହେଲେ, ପାଉଲ ଶିଲା ତିମୋତିଙ୍କ ସହିତ ଲୂକ ଆଡ଼୍ ହେଲେ। ଏବେ ଚାରିଜଣ ମାକିଦନିଆକୁ ବାହାରିଲେ। ଏ ପ୍ରକାର ମାକିଦନିଆକୁ ବାହାରି ମାକିଦନିଆର ମୁଖ୍ୟ ନଗର ହୋଇଥିବା ଫିଲିପରେ ସେମାନେ ପାଦ ଦେଲେ। ମାକିଦନିଆକୁ ବାହାରିଲେ, ମାକିଦନିଆର ଫିଲିପରେ ସେମାନେ ପାଦ ଦେଲେ। ଫିଲିପରେ କ'ଣ ଘଟିଲା? 16 ଅଧ୍ୟାୟ 11 ପଦ ଆମେ ଦେଖିଲେ, ତେଣୁ ତ୍ରୋୟାରୁ ଜାହାଜରେ ଆମେମାନେ ସଡ଼କ ପଥରେ ସାମୋତ୍ରାକିକୁ ଓ ପରଦିନ ନିଆପୋଲିକୁ ଗଲୁ, ସେଠାରୁ ଫିଲିପକୁ ଗଲୁ। କେଉଁଠାକୁ ଗଲେ? ପାଉଲ, ଶିଲା, ତିମୋତି, ଲୂକ ଏଇ ଚାରିଜଣ ମିଶି ଫିଲିପକୁ ଗଲେ। ଫିଲିପକୁ ଯିବା ପରେ ପାଉଲ ଏକ ବିଶ୍ରାମ ବାରରେ ସେ ସମାଜକୁ ଯିବେ। ତାପରେ ସେଠାରୁ ଆମେ ଦେଖିଲେ ଏକ ବିଶ୍ରାମ ବାରରେ ଆମେମାନେ ନଗର ଦ୍ୱାରରୁ ବାହାରେ ନଦୀ କୂଳକୁ ଗଲୁ। ବିଶ୍ରାମ ବାରରେ ବାହାରେ ନଦୀ କୂଳକୁ ଗଲେ। ନଦୀ କୂଳକୁ ସେଠାରେ କେତେକ ମହିଳାମାନେ, କେତେକ ସ୍ତ୍ରୀମାନେ ସମବେତ ହୋଇଥିବେ, କେତେକ ସ୍ତ୍ରୀମାନେ କଥା ହେଉଥିବେ। ସେଟାକୁ ପାଉଲ ଯାଇ ବାକ୍ୟ କହିବେ, ଫିଲିପରେ ବାକ୍ୟ କହିବେ। ପାଉଲ ବାକ୍ୟ କହିଲା ବେଳେ ସେଇଠାରେ ସମବେତ ହୋଇଥିବା ସ୍ତ୍ରୀମାନଙ୍କ ମଧ୍ୟରେ ଲୁଦିଆ ନାମ୍ନୀ ଜଣେ ସ୍ତ୍ରୀ, ଲୁଦିଆ ନାମ୍ନୀ ଜଣେ ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ସ୍ତ୍ରୀ ସେଠାରେ ଥିବେ। ଈଶ୍ୱର ତାଙ୍କ ହୃଦୟ ଫିଟାଇ ଦେବେ। ପାଉଲ ବାକ୍ୟ କହିଲା ବେଳେ ସେଇ ସ୍ତ୍ରୀ ମନ ପରିବର୍ତ୍ତନ କରିବେ। ସଙ୍ଗେ ସଙ୍ଗେ ସେ ପାଉଲ, ଶିଲା, ତିମୋତି, ଲୂକଙ୍କୁ ନିଜ ଆପଣା ଗୃହକୁ ଆହ୍ୱାନ କରିବେ। ଏମାନେ ସମସ୍ତେ ତାଙ୍କ ଗୃହକୁ ଯିବେ। ତାଙ୍କ ଗୃହରେ ସେ ସମସ୍ତଙ୍କୁ ସମବେତ କରାଇଥିବେ। ସେ ଲୁଦିଆ ନାମ୍ନୀ ସ୍ତ୍ରୀ ନିଜେ ପରିବର୍ତ୍ତିତ ହୋଇ ଅନ୍ୟମାନଙ୍କୁ ସମସ୍ତଙ୍କୁ ଡକାଇ ଈଶ୍ୱରଙ୍କ ବାକ୍ୟ ଶୁଣାଇ ସମସ୍ତଙ୍କୁ ବାପ୍ତିସ୍ମ ଦେବାର କାର୍ଯ୍ୟକ୍ରମ ମଧ୍ୟ ଘଟିଗଲା। ଦେଖନ୍ତୁ ଈଶ୍ୱର କେଉଁ ପ୍ରକାର କାର୍ଯ୍ୟ କରୁଅଛନ୍ତି। ସେଠାରୁ ପାଉଲ, ସେଠାରୁ ଏମାନେ ପୁନର୍ବାର ଏକ ଭାଗ୍ୟ ଗଣନା କରୁଥିବା ଝିଅକୁ ସୁସ୍ଥ କଲେ, ଭାଗ୍ୟ ଗଣନା କରୁଥିବା ଝିଅକୁ ସୁସ୍ଥ କଲେ। ତାପରେ ଆମେ ଦେଖିଲେ ଆଉ ଜଣେ ବ୍ୟକ୍ତିଙ୍କୁ, ଏଠାରେ କାରାରକ୍ଷକ ପାଉଲ, ଶିଲା ଏମାନେ ସମସ୍ତଙ୍କୁ ଜେଲରେ ବନ୍ଦୀ କରିବେ। ସେ ଜେଲରେ ଏମାନେ ଗୀତ ଗାଇବେ, ପ୍ରାର୍ଥନା କରିବେ। ଏମାନଙ୍କର ବାକ୍ୟ, ପ୍ରାର୍ଥନା, ଗୀତ ଏ ସମସ୍ତ ବିଷୟ ଶୁଣି କାରାରକ୍ଷକ ପରିବର୍ତ୍ତିତ ହେବେ। କାରାରକ୍ଷକ ସପରିବାରରେ ପ୍ରଭୁଙ୍କଠାରେ ବିଶ୍ୱାସ କରିବେ। ଏହି ପ୍ରକାରେ ଜଣେ ଲୁଦିଆ ନାମ୍ନୀ ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ସ୍ତ୍ରୀ, ଭାଗ୍ୟ ଗଣନା କରୁଥିବା ଝିଅ ଏବଂ ଅନ୍ୟ ପାର୍ଶ୍ୱରେ କାରାରକ୍ଷକ, ଏମାନେ ସମସ୍ତେ ପରିବର୍ତ୍ତିତ ହେଲେ। ଏମାନେ ସମସ୍ତେ ଏକ ମଣ୍ଡଳୀ ରୂପେ ହେଲେ। ଦୃଢ଼ ମଣ୍ଡଳୀ ଈଶ୍ୱର ସ୍ଥାପନ କଲେ। ଈଶ୍ୱର ଏକ ଦ୍ୱାର ଖୋଲିବା ପରେ ଆମେ ଦେଖିଥାଉ ଫିଲିପରେ ଏକ ମଣ୍ଡଳୀ ରୂପେ ସେମାନେ ସ୍ଥାପିତ ହେଲେ, ମଣ୍ଡଳୀ ଏକ ସ୍ଥାପିତ ହେଲା ଫିଲିପରେ। ଏହି ପ୍ରକାର ଆମେ ଦେଖିଲେ ଲୂକ ଫିଲିପରେ ରହିଯିବେ। 17 ଅଧ୍ୟାୟ ଆମେ ଦେଖିଲେ ଲୂକ ସେହି ସ୍ଥାନରେ ହିଁ ରହିଯିବେ। ଏବେ ପାଉଲ, ଶିଲା, ତୀମଥି ତିନି ଜଣ ଯିବେ ଥେସଲନିକକୁ। ଲୂକ ଫିଲିପରେ ହିଁ ରହିଯିବେ। ଥେସଲନିକକୁ ଏମାନେ ତିନି ଜଣ ବାହାରିବେ। ପ୍ରଥମ ପଦ ଦେଖିଲେ, ପରେ ସେମାନେ ଆମ୍ଫୋଲିଆ, ଆପୋଲୋନିଆ ଦେଇ ଯାତ୍ରା କରି ଥେସଲନିକକୁ ଆସିଲେ। ସେଠାରେ ଯିହୁଦୀମାନଙ୍କର ଗୋଟେ ସମାଜ ଗୃହ ଥିଲା। ଥେସଲନିକକୁ ଆସିବେ, ଈଶ୍ୱରଙ୍କ ବାକ୍ୟ କହିବେ। ଈଶ୍ୱରଙ୍କ ବାକ୍ୟ କହିଲେ ଶୁଣିବା ଲୋକ ଥିବେ, ନ ଶୁଣିବା ଲୋକ ମଧ୍ୟ ଥିବେ। ପରିବର୍ତ୍ତିତ ହେବା ଲୋକ ପରିବର୍ତ୍ତିତ ହେବେ, ପରିବର୍ତ୍ତିତ ହେବା ହେଉନଥିବା ଲୋକମାନେ ପରିବର୍ତ୍ତିତ ହେଉନଥିବେ। କେତେଜଣ ପରିବର୍ତ୍ତିତ ହେବେ, ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବେ, କେତେକ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିବେ। ଆହୁରି କେତେକ ଲୋକ କ'ଣ କରିବେ କହିଲେ, ପାଉଲଙ୍କ ବିରୁଦ୍ଧରେ ଲୋକମାନଙ୍କୁ ମତାଇ ଗଣ୍ଡଗୋଳ ସୃଷ୍ଟି କରିବେ। ଗଣ୍ଡଗୋଳ ସୃଷ୍ଟି ହେଲା ସେଠାରେ ଥେସଲନିକରେ। ଥେସଲନିକରେ ପାଉଲଙ୍କୁ ଅଧିକ ଅପମାନ ଘଟିଲା କହି ମନେ ରଖନ୍ତୁ। ଥେସଲନିକରେ ପାଉଲଙ୍କୁ ଅଧିକ ଅପମାନ ଘଟିଲେ, ପ୍ରତିରୋଧ କଲେ ପାଉଲଙ୍କର ଥେସଲନିକରେ ଖ୍ରୀଷ୍ଟଙ୍କ ବିଷୟରେ କହିଲା ବେଳେ। ସେଠାରେ ଗଣ୍ଡଗୋଳ ସୃଷ୍ଟି ହେଲା। ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଥିବା ଜାସନ ନାମକ ଭାଇଙ୍କୁ ଟାଣି ଆଣି ଶାସନକର୍ତ୍ତାଙ୍କ ନିକଟକୁ ଆଣିଲେ। ଏହି ପ୍ରକାର ସେଠାରେ ମହାନ ଗଣ୍ଡଗୋଳ ଘଟିଲା। ତାପରେ ପାଉଲ, ଶିଲା, ତୀମଥି ବେରେଆକୁ ଯିବେ। ବେରେଆକୁ ଗଲେ ଏମାନେ ବେରେଆରେ ଈଶ୍ୱରଙ୍କ ବାକ୍ୟ ବିଷୟରେ କହିଲା ବେଳେ ଅନେକ ଲୋକ ବାକ୍ୟ ପ୍ରତି ଆଗ୍ରହୀ ହେବେ, ଅନେକ ଲୋକ ବାକ୍ୟ ଶୁଣିବେ। ସେହିପରି ସମୟରେ ଥେସଲନିକୀୟ ଲୋକମାନେ ଶୁଣିବେ ଯେ ଏମାନେ ବେରେଆରେ ଅଛନ୍ତି କହି ବେରେଆକୁ ଆସି ସେମାନଙ୍କୁ ମାରିବା ପାଇଁ ମନ୍ତ୍ରଣା କରିବେ। ଏ ବିଷୟ ଜାଣିଥିବା ଭାଇମାନେ ସାଙ୍ଗେ ସାଙ୍ଗେ ପାଉଲଙ୍କୁ, ଦେଖନ୍ତୁ, ପାଉଲଙ୍କୁ ଏଥେନ୍ସକୁ ଆଣିଦେବେ। ବେରେଆରେ ଶିଲା, ତୀମଥି ରହିଯିବେ, ପାଉଲ ଜଣେ ହିଁ ଏଥେନ୍ସକୁ ଯିବେ। ଦେଖନ୍ତୁ କେଉଁଠାରେ ସେମାନଙ୍କୁ ଫିଲିପରୁ ଥେସଲନିକି, ଥେସଲନିକିରୁ ବେରେଆ, ବେରେଆରୁ ଏଥେନ୍ସ। ଏବେ ପାଉଲ ଏଥେନ୍ସରେ ଅଛନ୍ତି। ଗୋଟେ ବିଷୟ ତାଙ୍କ ମନରେ ଚିନ୍ତାଧାରା କ'ଣ କହିଲେ, ଶିଲା, ତୀମଥି ବେରେଆରେ ରହିଯାଇଛନ୍ତି, ସେମାନେ ଏଠାକୁ ଆସିବେ କହି ଅପେକ୍ଷାରେ ଥିବେ। ଆଉ ଏକ ପାର୍ଶ୍ୱରେ ଏଥେନ୍ସରେ ଶିକ୍ଷିତ ଲୋକମାନେ ଥିବେ, କିନ୍ତୁ ଅଜ୍ଞାତ ଦେବତା ଉଦ୍ଦେଶ୍ୟରେ ପୂଜା କରୁଥିବେ। ସେ ସମସ୍ତ ବିଷୟ ଦେଖୁଥିବା ପାଉଲ ସେ ଯେଉଁ ସ୍ଥାନ ଗଲେ ମଧ୍ୟ ବାକ୍ୟ ନ କହି ରହିପାରନ୍ତି ନାହିଁ। ବାକ୍ୟ ନ କହି ରହି ନ ପାରିବା ପାଉଲ ଦେଖୁଛନ୍ତି ଏମାନେ ଅଜ୍ଞାତ ଦେବତା ଉଦ୍ଦେଶ୍ୟରେ ସମସ୍ତ ବିଷୟ କରୁଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ ଜଣାଇବେ। ସେଠାରେ ଥିବା ଲୋକ ମଧ୍ୟ କେତେକ ବାକ୍ୟର ଗ୍ରହଣ କରିବେ, କେତେକ ଲୋକ ଅଗ୍ରାହ୍ୟ କରିବେ ପାଉଲଙ୍କୁ। ସେହିପରି ସମୟରେ ସେ ବାକ୍ୟ ଦଉଥିବେ, ବାକ୍ୟ କହୁଥିବେ ଏଥେନ୍ସରେ। ସେତେବେଳେ କ'ଣ ଘଟିଲା ଦେଖନ୍ତୁ। ଏଥେନ୍ସରେ ବାକ୍ୟ କହୁଅଛନ୍ତି ଏଥେନ୍ସରୁ, ତାପରେ ସେ ଏଥେନ୍ସରେ ଅଛନ୍ତି ଆଉ ଏବେ ଏମାନେ ବେରେଆରେ ଅଛନ୍ତି। ଇତିମଧ୍ୟରେ ପାଉଲ ଏବେ ଏଥେନ୍ସରୁ ବାକ୍ୟ କହି କରିନ୍ଥକୁ ଗଲେ। 18 ଅଧ୍ୟାୟ କରିନ୍ଥୀ ମଣ୍ଡଳୀର ସ୍ଥାପନ ବିଷୟରେ ଆମେ ଆଲୋଚନା କରୁଅଛୁ। ପାଉଲ ଫିଲିପରୁ ଥେସଲନିକି, ଥେସଲନିକିରୁ ବେରେଆ, ବେରେଆରୁ ଏଥେନ୍ସ, ଏଥେନ୍ସରୁ ଏବେ କରିନ୍ଥୀକୁ ଆସିଲେ। କରିନ୍ଥୀରେ ଦେଖନ୍ତୁ, ଏହି ସମସ୍ତ ଘଟଣା ପରେ ସେ ଆଥିନିରୁ ପ୍ରସ୍ଥାନ କରି କରିନ୍ଥକୁ ଆସିଲେ। କରିନ୍ଥକୁ ଆସିଲେ ପାଉଲ। ପାଉଲ କରିନ୍ଥକୁ ଆସିଲେ। କରିନ୍ଥୀରେ ଆସିବା ପୂର୍ବେ କରିନ୍ଥୀରେ କ'ଣ ଘଟିଅଛି କହିଲେ, ପାଉଲ କରିନ୍ଥକୁ ଆସିବା ପୂର୍ବେ ଆମେ ଦେଖିଲେ ଚରିତ୍ର। ଏହା ପାଉଲଙ୍କ ପ୍ରଥମ ଆଗମନ କହି ଆମେ କହିଥାଉ। କରିନ୍ଥୀରେ ସେବେକୁ ଘଟିଥିବା ଘଟଣା କ'ଣ କହିଲେ, କ୍ଲାଉଦିୟ ଶାସନକର୍ତ୍ତା ଥିଲେ, କ୍ଲାଉଦିୟ ଶାସନକର୍ତ୍ତା ରୂପେ ଥିଲେ। ସେ ଯିହୁଦୀମାନେ ରୋମରେ ଗଣ୍ଡଗୋଳ କରୁଅଛନ୍ତି, ବିଶୃଙ୍ଖଳା, ଏଣୁ ବିବାଦ। ଏଣୁ କ୍ଲାଉଦିୟ ଶାସନକର୍ତ୍ତା ରୋମରେ ଏକ ଆଜ୍ଞା ବା ଏକ ଆଦେଶ କରିବେ। କ'ଣ କହିଲେ? ଏଠାରେ ଥିବା ଯିହୁଦୀମାନେ ସମସ୍ତେ ଚାଲିଯାଅ କହିବାରୁ ସେଠାରେ ଥିବା ଯିହୁଦୀମାନେ ସମସ୍ତେ ଛିନ୍ନ ଭିନ୍ନ ହୋଇଯିବେ। ସେଇ ଛିନ୍ନ ଭିନ୍ନ ହୋଇଥିବା ପରିବାର ଗୁଡ଼ିକ ମଧ୍ୟରୁ ଗୋଟିଏ ପରିବାର ହେଉଛି ଆକ୍ୱିଲା ପ୍ରିସ୍କିଲା। ଆକ୍ୱିଲା ପ୍ରିସ୍କିଲାଙ୍କ ପରିବାର ମଧ୍ୟ ଛିନ୍ନ ଭିନ୍ନ ହୋଇ ଆସିଯିବେ। ସେମାନେ କରିନ୍ଥୀରେ ଥିବେ। ପାଉଲ କରିନ୍ଥୀକୁ ଯିବେ। ପାଉଲ ଦେଖୁଥିବେ ଏ କରିନ୍ଥୀରେ କେଉଁମାନେ ଈଶ୍ୱରଙ୍କ ଲୋକମାନେ ଅଛନ୍ତି। ପାଉଲ ବେଳେବେଳେ ଦେଖନ୍ତୁ, ଆମମାନେ କୌଣସି ଏକ ନୂତନ ସ୍ଥାନକୁ ଗଲେ ସେଠାରେ କୌଣସି ବୁଲିବା ଭ୍ରମଣ କରିବା ସ୍ଥାନ ଥିବ କି, ସେଠାରେ ପାହାଡ଼ ଥିବ କି, ସମୁଦ୍ର ଥିବ କି, କ'ଣ ସବୁ ନୂଆ ନୂଆ ବିଷୟ ଥିବ, ଆମମାନେ ଦେଖିବା ପାଇଁ ଇଚ୍ଛା କରିଥାନ୍ତି ଅଧିକାଂଶ ଲୋକେ। କିନ୍ତୁ ପାଉଲ ଯେକୌଣସି ଏକ ସ୍ଥାନକୁ ଗଲେ ଈଶ୍ୱରଙ୍କ ଲୋକମାନେ କେଉଁ ସ୍ଥାନରେ ଅଛନ୍ତି, ସମାଜ ଗୃହ କେଉଁଠାରେ ଅଛି, ଏସବୁ ସେ ଦେଖନ୍ତି। ସେହି ପ୍ରକାର କରିନ୍ଥୀକୁ ଗଲେ କରିନ୍ଥରେ ଈଶ୍ୱରଙ୍କୁ ଜାଣିବା ଲୋକମାନେ କେଉଁଠାରେ ଅଛନ୍ତି? ଏ ପ୍ରକାର ଦେଖିବା ସମୟରେ ସେ ଆକ୍ୱିଲା ପ୍ରିସ୍କିଲାଙ୍କୁ ଦେଖିଲେ। ତାଙ୍କ ପରିବାର ତାଙ୍କୁ ଗ୍ରହଣ କଲେ। ସେମାନେ ଆକ୍ୱିଲା ପ୍ରିସ୍କିଲାଙ୍କ ପରିବାରରେ ସେ ଅଛନ୍ତି। କେବଳ ତାଙ୍କ ପରିବାରକୁ ଗ୍ରହଣ କଲେ ତାହା ନୁହେଁ, ଆକ୍ୱିଲା ପ୍ରିସ୍କିଲାଙ୍କ ବୃତ୍ତି ତମ୍ବୁ ନିର୍ମାଣକାରୀ, ସେମାନେ ସେ କାର୍ଯ୍ୟ କରୁଥିଲେ। ପାଉଲଙ୍କୁ ମଧ୍ୟ ତମ୍ବୁ ନିର୍ମାଣ କାର୍ଯ୍ୟରେ ଅନୁଭୂତି ଅଛି। ଏଣୁ ପାଉଲ ମଧ୍ୟ ସେମାନଙ୍କ ସହିତ ମିଶି ସେ କାର୍ଯ୍ୟ ସେ କଲେ। ଏଠାରେ ଗୋଟେ ବିଷୟ ଆଲୋଚନା କରନ୍ତୁ। ପାଉଲ ତମ୍ବୁ ନିର୍ମାଣ କରିବାର ଆବଶ୍ୟକତା କ'ଣ? ପାଉଲ ତମ୍ବୁ ନିର୍ମାଣ କରିବାର ଆବଶ୍ୟକତା କ'ଣ କୁହନ୍ତୁ? କ'ଣ କହିଲେ? ସେଇ ଦିନମାନଙ୍କର ମଧ୍ୟ ଅନେକଙ୍କର ଭୁଲ ଧାରଣା ଥିଲା। କ'ଣ କହିଲେ? ଏମାନେ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଅଛନ୍ତି, ନିରୀହ ଲୋକମାନଙ୍କୁ ଭ୍ରାନ୍ତ କରି ଖ୍ରୀଷ୍ଟଙ୍କ ବିଷୟରେ କହି ନିରୀହ ଲୋକମାନଙ୍କର ଦ୍ରବ୍ୟ ଲୁଟୁଛନ୍ତି, ନିରୀହମାନଙ୍କର ଧନ ଲୁଟୁଛନ୍ତି। ଏ ପ୍ରକାର ଭୁଲ ଧାରଣା ଲୋକମାନଙ୍କ ମଧ୍ୟରେ ଅଛି। ଏଣୁ ପାଉଲ କହୁଛନ୍ତି, ମୁଁ ସ୍ୱହସ୍ତରେ ପରିଶ୍ରମ କରୁଅଛି। ଦେଖନ୍ତୁ କରିନ୍ଥୀୟମାନେ, ମୁଁ ସ୍ୱହସ୍ତରେ ପରିଶ୍ରମ କରୁଅଛି। ଦେଖନ୍ତୁ, ଏ ସମସ୍ତ ବିଷୟ ଆପଣ ଜାଣିବା ଉଚିତ। ମୁଁ ନିରୀହ ଲୋକମାନଙ୍କୁ ଭ୍ରାନ୍ତ କରି ସେମାନଙ୍କ ଦ୍ରବ୍ୟ ଲୁଟିବା, ସେମାନଙ୍କ ଧନ ସଞ୍ଚୟ କରିବା ତାହା ନୁହେଁ, ସ୍ୱହସ୍ତରେ ମୁଁ କାର୍ଯ୍ୟ କରୁଅଛି। ତେଣୁ ପାଉଲ ତମ୍ବୁ ନିର୍ମାଣ କରୁଅଛନ୍ତି। ପାଉଲ ଏ ପ୍ରକାର କାର୍ଯ୍ୟ କରି ସୁସମାଚାର ପ୍ରଚାର କରୁଛନ୍ତି। ଏ ସମସ୍ତ ବିଷୟ ଦେଖୁଥିବା ଜଣେ ବ୍ୟକ୍ତି ଅଛନ୍ତି, ସେ ହେଉଛନ୍ତି ଏରାଷ୍ଟ। କରିନ୍ଥୀ ନଗରରେ ଜଣେ ବ୍ୟକ୍ତି ପାଉଲଙ୍କ ଜୀବନ ଦେଖୁଛନ୍ତି, ସେ କରୁଥିବା କାର୍ଯ୍ୟ, ସେ କରୁଥିବା ଈଶ୍ୱରଙ୍କ ବାକ୍ୟ, ସେ ପରିବର୍ତ୍ତିତ ହୋଇଛନ୍ତି ଏରାଷ୍ଟ। ସେ ଜାଣିଛନ୍ତି ପାଉଲଙ୍କର କାର୍ଯ୍ୟ, ପାଉଲଙ୍କୁ ଦେଖୁଛନ୍ତି। ଜଣେ ଟ୍ରେଜରର, କୋଷାଧ୍ୟକ୍ଷ ଭାବରେ ଅଛନ୍ତି ଏରାଷ୍ଟ। ଏରାଷ୍ଟ ଖ୍ରୀଷ୍ଟିଆନ ରୂପେ ବଦଳିଲେ କହି ପାଉଲ ରୋମୀୟ ପତ୍ରରେ କହୁଥିବେ। ଦେଖନ୍ତୁ, ଏରାଷ୍ଟଙ୍କ ବିଷୟରେ ପାଉଲ ରୋମୀୟ ପତ୍ରରେ କହିଲା ପରେ ଆମେ ଦେଖିଥାଉ ରୋମୀୟ ମଣ୍ଡଳୀ ପତ୍ର 16 ଅଧ୍ୟାୟ ଏରାଷ୍ଟଙ୍କ ବିଷୟରେ। ରୋମୀୟ ମଣ୍ଡଳୀ ପତ୍ର 16 ଅଧ୍ୟାୟ 23 ପଦ। ରୋମୀୟ ମଣ୍ଡଳୀ ପତ୍ର 16 ଅଧ୍ୟାୟ 23 ପଦ। ମୋର ଓ ସମସ୍ତ ମଣ୍ଡଳୀର ଆତିଥ୍ୟକାରୀ ଗାୟ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଏହି ନଗରର କୋଷାଧ୍ୟକ୍ଷ ଏରାଷ୍ଟ ଓ ଭ୍ରାତା କ୍ୱାର୍ତ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଏହି ନଗରର କୋଷାଧ୍ୟକ୍ଷ ଏରାଷ୍ଟ। ଏଇ ନଗର କହିଲେ କେଉଁ ନଗର? ଏଇ ନଗର କହିଲେ ରୋମ ନଗର ଭାବିବ କି? ଏ ରୋମୀୟ ମଣ୍ଡଳୀ ନିକଟ ପତ୍ର ପାଉଲ କେଉଁଠାରେ ଲେଖୁଛନ୍ତି? ଅଲରେଡ଼ି ଆମମାନେ ରୋମୀୟ ପୁସ୍ତକ ପରିଚୟ ପାର୍ଟ 1, ରୋମୀୟ ମଣ୍ଡଳୀ ନିକଟ ପତ୍ର ପରିଚୟ ପାର୍ଟ 2 ଆମମାନେ କହିକି ଅପଲୋଡ଼ ଅଛି, ତା ଶୁଣନ୍ତୁ। ଏକ ରୋମୀୟ ମଣ୍ଡଳୀକୁ ପତ୍ର କେଉଁ ସ୍ଥାନରୁ ପାଉଲ ଲେଖୁଥିବେ କହିଲେ କରିନ୍ଥୀ ନଗରରେ ରହି ହିଁ ଲେଖୁଥିବେ। ଏକ ଏରାଷ୍ଟା କେଉଁ ନଗରକୁ ସମ୍ବନ୍ଧିତ ବ୍ୟକ୍ତି କହିଲେ କରିନ୍ଥୀ ନଗରର ବ୍ୟକ୍ତି। ତେଣୁ ସେ କହୁଛନ୍ତି ଏଇ ନଗରର କୋଷାଧ୍ୟକ୍ଷ ଏରାଷ୍ଟ। ଏ ଏରାଷ୍ଟ ପାଉଲଙ୍କ ଜୀବନ ଜଣା। ଏରାଷ୍ଟଙ୍କୁ ପାଉଲ କାର୍ଯ୍ୟ କରି ସୁସମାଚାର ପ୍ରଚାର କରୁଛନ୍ତି ଖ୍ରୀଷ୍ଟଙ୍କୁ। ସେହିପରି ପ୍ରଚାର କରୁଥିବା, ଖ୍ରୀଷ୍ଟଙ୍କୁ ସ୍ୱୀକାର କରୁଥିବା ବ୍ୟକ୍ତି ହେଉଛନ୍ତି ଏକ ଏରାଷ୍ଟ। ତେଣୁ ଏବେ ପର୍ଯ୍ୟନ୍ତ ଆମେ ବୁଝିଲୁ, ପାଉଲ କରିନ୍ଥୀ ନଗରକୁ ଆସିଲେ, ସେଠାରେ ଆକ୍ୱିଲା ପ୍ରିସ୍କିଲା ତାଙ୍କ ଗୃହରେ ରହି ସେ ସୁସମାଚାର ପ୍ରଚାର କରୁଅଛନ୍ତି। ଆହୁରି ଏଠାରେ ଆମେ ଦେଖିଲୁ ଏରାଷ୍ଟ ନାମକ ଜଣେ କୋଷାଧ୍ୟକ୍ଷ, ସେ ମଧ୍ୟ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛନ୍ତି। ହେଲେ ପାଉଲ ଦେଖୁଛନ୍ତି ଏଠାରେ କୌଣସି ସମାଜ ଗୃହ ନାହିଁ କି? ସମାଜ ଗୃହ ଥିଲେ ଯାଇ ସେଠାରେ ଈଶ୍ୱରଙ୍କ ବିଷୟରେ କହିବାର ଅଛି କହିଲେ ସମାଜ ଗୃହ ଅଛି, ଯିହୁଦୀମାନଙ୍କର ସମାଜ ଗୃହ ଅଛି, ସେଠାରେ ଯିହୁଦୀମାନେ ମଧ୍ୟ ଅଛନ୍ତି ବୋଲି ସେ ଦେଖିଲେ ଆଉ ସେ ସେଠାକୁ ଗଲେ। ଆପଣମାନେ ପଢ଼ନ୍ତୁ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 18 ଅଧ୍ୟାୟ। ପାଉଲ ସେମାନଙ୍କ ସମାଜ ଗୃହକୁ ଯାଇ ସେଠାରେ ବକ୍ତୃତା ଦେବାର ଆରମ୍ଭ କଲେ। ସେଠାରେ ବକ୍ତୃତା ଦେବାର ଆରମ୍ଭ କଲେ। କ'ଣ ସେ ବକ୍ତୃତା କହିଲେ? ଯୀଶୁ ହିଁ ଖ୍ରୀଷ୍ଟ ବୋଲି ସ୍ପିଚ୍ ଦେବା ଆରମ୍ଭ କଲେ। ଯୀଶୁ ହିଁ ଖ୍ରୀଷ୍ଟ ବୋଲି ବାକ୍ୟ କହିଲେ। ପିତୃପୁରୁଷମାନେ ବ୍ୟବସ୍ଥାରେ ଲିଖିତ ବିଷୟ, ପିତୃପୁରୁଷମାନେ ଭାବବାଦୀମାନଙ୍କର ଭାବବାଣୀ ଯାହା ହେଲେ ରହିଅଛି, ବ୍ୟବସ୍ଥା ରହିଅଛି, ପିତୃପୁରୁଷମାନେ ଯାହାଙ୍କର ଅପେକ୍ଷାରେ ଅଛନ୍ତି, ଆପଣମାନେ ଆମମାନେ ଯାହାଙ୍କର ଅପେକ୍ଷାରେ ଅଛୁ ମସିହ, ସେଇ ମସିହ ଆଉ କେହି ନୁହଁ, ଯୀଶୁ ହିଁ ଖ୍ରୀଷ୍ଟ, ଯୀଶୁ ହିଁ ସେ ମସିହ ବୋଲି କହୁଥିଲେ ଯିହୁଦୀମାନେ ହିଁ। ପାଉଲ ମଧ୍ୟ ଜଣେ ଯିହୁଦୀ, ସେମାନେ ଯିହୁଦୀମାନେ, କିନ୍ତୁ ପାଉଲଙ୍କ ବାକ୍ୟ ସେମାନେ ଅସ୍ୱୀକାର କଲେ, ଅଗ୍ରାହ୍ୟ କଲେ। ଯୀଶୁ ହିଁ ଖ୍ରୀଷ୍ଟ ବୋଲି ଶିକ୍ଷା ଦେଉଥିଲେ, ଅଗ୍ରାହ୍ୟ କଲେ ସେମାନେ।
ଦେଖନ୍ତୁ, ଆମେ ଦେଖିଲେ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 18 ଅଧ୍ୟାୟ 5 ପଦ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 18 ଅଧ୍ୟାୟ 5 ପଦ। ଯେତେବେଳେ ଶିଲା ଓ ତିମୋଥି ମାକିଦନିଆରୁ ଆସିଲେ, ସେତେବେଳେ ପାଉଲ ବାକ୍ୟ ପ୍ରଚାର ନିତାନ୍ତ ନିବିଷ୍ଟ ଥାଇ ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଏହା ଯିହୁଦୀମାନଙ୍କ ନିକଟରେ ସାକ୍ଷ୍ୟ ଦେଉଥିଲେ। କ'ଣ କରୁଛନ୍ତି? ଯିହୁଦୀମାନଙ୍କ ନିକଟରେ ସାକ୍ଷ୍ୟ ଦେଉଛନ୍ତି ଯୀଶୁ ହିଁ ଖ୍ରୀଷ୍ଟ କହି। ସେଇ ସମୟରେ ଶିଲା ତିମୋଥି ବେରେଆରୁ ଏଠାରେ କରିନ୍ଥକୁ ଆସିଲେ। ସେମାନଙ୍କୁ ଦେଖି ପାଉଲ ଦ୍ୱିଗୁଣ ଶକ୍ତି ପାଇବା ପରି ହେଲା। ସେମାନଙ୍କୁ ଦେଖି ଆନନ୍ଦିତ ହେଲେ। ସେମାନଙ୍କ ଅପେକ୍ଷାରେ ଥିଲେ ନା, ସେମାନଙ୍କୁ ଦେଖି ଆନନ୍ଦିତ ହେଲେ, ଦ୍ୱିଗୁଣ ଶକ୍ତି ପାଇଲେ। ଆଉ ଯୀଶୁ ହିଁ ଖ୍ରୀଷ୍ଟ ବୋଲି ଯିହୁଦୀମାନଙ୍କ ମଧ୍ୟରେ ସାହସ ରୂପେ କହୁଅଛନ୍ତି। ତଥାପି ସେମାନେ କ'ଣ କରୁଛନ୍ତି? ଯୀଶୁ ହିଁ ଖ୍ରୀଷ୍ଟ କହିଲେ ଯୀଶୁ ଖ୍ରୀଷ୍ଟ ନୁହଁ କହି ସେମାନେ ପ୍ରତିରୋଧ କରୁଛନ୍ତି। କେବଳ ପ୍ରତିରୋଧ କରିବାର ନୁହେଁ, ଆହୁରି କ'ଣ କରୁଛନ୍ତି ଦେଖନ୍ତୁ 6 ପଦ। କିନ୍ତୁ ସେମାନେ ପ୍ରତିରୋଧ ଓ ନିନ୍ଦା କରିବାରୁ ସେ ଆପଣା ବସ୍ତ୍ର ଛାଡ଼ି ସେମାନଙ୍କୁ କହିଲେ, ଆପଣମାନଙ୍କ ରକ୍ତ ଆପଣମାନଙ୍କ ମସ୍ତକରେ ବର୍ତ୍ତୁ, ମୁଁ ନିର୍ଦ୍ଦୋଷ, ଏଣିକି ମୁଁ ବିଜାତିମାନଙ୍କ ନିକଟକୁ ଯିବି। ଦେଖନ୍ତୁ, ଯୀଶୁ ହିଁ ଖ୍ରୀଷ୍ଟ ବୋଲି ଯିହୁଦୀମାନଙ୍କ ସମ୍ମୁଖରେ ହିଁ ସାକ୍ଷ୍ୟ ଦେଲେ। ସେମାନେ ଯୀଶୁ ଖ୍ରୀଷ୍ଟ ନୁହଁ ବୋଲି କହୁଛନ୍ତି, ଯୀଶୁ ହିଁ ଖ୍ରୀଷ୍ଟ ନୁହଁ ବୋଲି କହୁଛନ୍ତି, ପ୍ରତିରୋଧ କରୁଛନ୍ତି, ଆହୁରି ନିନ୍ଦା କରୁଅଛନ୍ତି। ସେ କରିବାରେ ପାଉଲ କ'ଣ କହିଲେ? ଆପଣା ବସ୍ତ୍ର ଛାଡ଼ି ମୁଁ କହିଲି, ଆପଣମାନେ ଶୁଣୁନାହାନ୍ତି, ମୁଁ କହୁଅଛି ଆପଣମାନେ ଶୁଣୁନାହାନ୍ତି, ଆପଣଙ୍କ ରକ୍ତ ଆପଣଙ୍କ ବର୍ତ୍ତୁ, ଏଣୁ ମୁଁ ବିଜାତିମାନଙ୍କ ନିକଟକୁ ଯିବି, ଆପଣଙ୍କର ବିନାଶ ଆପଣମାନେ ହିଁ ଆଣୁଛନ୍ତି, ତେଣୁ ମୁଁ ବିଜାତିମାନଙ୍କ ନିକଟକୁ ଯିବି ବୋଲି କହିଲେ। ସେ ପ୍ରକାରେ ପାଉଲ ସମାଜ ମନ୍ଦିରରୁ ବାହାରକୁ ଗଲାବେଳେ ଯିହୁଦୀମାନେ ଅଗ୍ରାହ୍ୟ କରିବାରୁ ସମାଜ ମନ୍ଦିରକୁ ଲାଗି ରହିଥିବା ଏକ ତିତସ ଜୁସ୍ତ ନାମକ ବ୍ୟକ୍ତି ପାଉଲଙ୍କୁ ଗ୍ରହଣ କରିବା ପରେ ଆମେ ଦେଖିଥାଉ। ଯିହୁଦୀମାନେ ଅଗ୍ରାହ୍ୟ କଲେ, ସେ ସମାଜ ମନ୍ଦିରକୁ ଲାଗି ରହିଥିବା ତିତସ ଜୁସ୍ତକ ନାମକ ଜଣେ ବ୍ୟକ୍ତି ପାଉଲଙ୍କୁ ଗ୍ରହଣ କଲେ। ଏକ କରିନ୍ଥୀୟ ମଣ୍ଡଳୀରେ ସ୍ଥାପନ ବିଷୟରେ ପ୍ରଥମ ପରିବାର ଆକ୍ୱିଲା ପ୍ରିସ୍କିଲା। କରିନ୍ଥୀ ନଗର ସ୍ଥାପନ ବିଷୟରେ ଆକ୍ୱିଲା ପ୍ରିସ୍କିଲା ଗୃହରେ ରହି ସୁସମାଚାର ପ୍ରଚାର କଲେ। ସେ ସମାଜ ଗୃହରେ ବାକ୍ୟ କହିଲା ବେଳେ ତାଙ୍କୁ ଅଗ୍ରାହ୍ୟ କଲେ। ଏକ ତିତସ ଜୁସ୍ତ ନାମକ ଜଣେ ବ୍ୟକ୍ତି ଆପଣା ଗୃହକୁ ତାଙ୍କୁ ନେଲେ। ଆହୁରି ଆଉ ଏକ ପରିବାର ବିଷୟରେ ମଧ୍ୟ ଏଠାରେ ଆମେ କଥା ହେବାର ଅଛି। ସେ ହେଉଛନ୍ତି ସ୍ତିଫାନଙ୍କ ପରିବାର। ଏକ ସ୍ତିଫାନଙ୍କ ପରିବାର ମଧ୍ୟ ଲେଖା ହେଇଛି। ଦେଖନ୍ତୁ, କରିନ୍ଥୀ ନଗରରେ ସ୍ତିଫାନଙ୍କ ପରିବାର ବିଷୟରେ ଆମେ ଦେଖିଲେ କରିନ୍ଥୀୟ ମଣ୍ଡଳୀର ପ୍ରଥମ ପତ୍ର 16 ଅଧ୍ୟାୟ 15 ପଦ। କରିନ୍ଥୀୟ ମଣ୍ଡଳୀର ପ୍ରଥମ ପତ୍ର 16 ଅଧ୍ୟାୟ 15 ପଦ। ହେ ଭାଇମାନେ, ସ୍ତିଫାନଙ୍କ ପରିଜନ ବର୍ଗ ଯେ ଆଖାୟାର ପ୍ରଥମ ଫଳ ସ୍ୱରୂପ, ପୁଣି ସାଧୁମାନଙ୍କ ସେବାରେ ବ୍ରତୀ ହୋଇଅଛନ୍ତି। ସ୍ତିଫାନଙ୍କ ପରିବାର ବର୍ଗ ଯେ ଆଖାୟାର ପ୍ରଥମ ଫଳ ସ୍ୱରୂପ ବୋଲି କହୁଛନ୍ତି। ସ୍ତିଫାନର ପରିବାର ବର୍ଗ, ସେଇ ସ୍ଥାନକୁ ଆଖାୟା ମଧ୍ୟ କହୁଛନ୍ତି। ଆଖାୟା କହିଲେ କରିନ୍ଥୀ ଏଥେନ୍ସକୁ ଆଖାୟା ବୋଲି କୁହାଯାଏ। କରିନ୍ଥୀ ଏଥେନ୍ସକୁ ଆଖାୟା ବୋଲି କୁହାଯାଏ। ଏଠାରେ କ'ଣ କହୁଛନ୍ତି? ସ୍ତିଫାନଙ୍କ ପରିବାର ପରିଜନ ବର୍ଗ ଯେ ଆଖାୟାର ପ୍ରଥମ ଫଳ ସ୍ୱରୂପ। ସ୍ତିଫାନ କହିଲେ ଏଠାରେ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ ପୁସ୍ତକରେ ଆମେ ଦେଖିଲୁ ସ୍ତିଫାନଙ୍କୁ ପ୍ରସ୍ତାରାଘାତ କରି ବଦ୍ଧ କଲେ। ସେଇ ସ୍ତିଫାନ ନୁହନ୍ତି, ସେଇ ସ୍ତିଫାନ କହିବା ପାଇଁ ଏଠାରେ ସୁଯୋଗ ନାହିଁ, ଅନ୍ୟ ସ୍ତିଫାନ କହିବା ପାଇଁ ଅନେକ ସୁଯୋଗ ରହିଛି। ସେଇ ଅନ୍ୟ ସ୍ତିଫାନଙ୍କ ପରିଜନ ବର୍ଗ ଆଖାୟାର ପ୍ରଥମ ଫଳ ସ୍ୱରୂପ। ଆଖାୟାର ପ୍ରଥମ ଫଳ ସ୍ୱରୂପ କହୁଛନ୍ତି କ'ଣ କହିଲେ, ଆମମାନେ ଜାଣୁ ଆକ୍ୱିଲା ପ୍ରିସ୍କିଲାଙ୍କ ବିଷୟରେ, ସେମାନେ ଆଗରୁ ଖ୍ରୀଷ୍ଟିଆନ। କରିନ୍ଥୀକୁ ପାଉଲ ଯିବା ବେଳକୁ ସେମାନେ ଖ୍ରୀଷ୍ଟିଆନ, ଈଶ୍ୱରଙ୍କୁ ଜାଣନ୍ତି। କିନ୍ତୁ ପାଉଲ କରିନ୍ଥୀକୁ ଯିବା ସମୟରେ ପାଉଲଙ୍କ ଦ୍ୱାରା ଈଶ୍ୱରଙ୍କ ବାକ୍ୟ ଶୁଣି, ଖ୍ରୀଷ୍ଟଙ୍କ ବିଷୟରେ ଶୁଣି, ଖ୍ରୀଷ୍ଟଙ୍କୁ ସ୍ୱୀକାର କରି ପରିବର୍ତ୍ତିତ ହୋଇ ବାପ୍ତିସ୍ମ ନେଇଥିବା ପରିବାର ହେଉଛି ସ୍ତିଫାନଙ୍କ ପରିବାର। ସେଥିପାଇଁ ଆଖାୟାର ପ୍ରଥମ ଫଳ ସ୍ୱରୂପ କହିଲେ। ସେମାନେ ପ୍ରଥମେ ବାପ୍ତିସ୍ମ ନେଲେ, ପାଉଲ ସେମାନଙ୍କୁ ବାପ୍ତିସ୍ମ ଦେଲେ। ସେଥିପାଇଁ ଆମେ ଦେଖିଲେ ରୋମୀୟ ମଣ୍ଡଳୀ, କରିନ୍ଥୀୟ ମଣ୍ଡଳୀର ପ୍ରଥମ ପତ୍ର ପ୍ରଥମ ଅଧ୍ୟାୟ 16 ପଦ। କରିନ୍ଥୀୟ ମଣ୍ଡଳୀର ପ୍ରଥମ ପତ୍ର ପ୍ରଥମ ଅଧ୍ୟାୟ 16 ପଦ। ଆଉ ସ୍ତିଫାନଙ୍କ ପରିଜନଙ୍କୁ ମଧ୍ୟ ବାପ୍ତିସ୍ମ ଯିଏ ଅଛି, ଏହା ଛଡ଼ା ମୁଁ ଆଉ କାହାରିକି ବାପ୍ତିସ୍ମ ଦେଇଛି ବୋଲି ମନେ ପଡ଼ୁନାହିଁ। ମାନେ ପାଉଲ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହିଲେ, ଯୀଶୁଖ୍ରୀଷ୍ଟଙ୍କ ବିଷୟ ଶୁଣି ପରିବର୍ତ୍ତିତ ହୋଇଥିବା ପରିବାର ସ୍ତିଫାନଙ୍କ ପରିବାର। ସ୍ତିଫାନଙ୍କ ପରିବାରକୁ ପାଉଲ ବାପ୍ତିସ୍ମ ଦେଇଅଛନ୍ତି। ତେଣୁ ଆଖାୟାର ପ୍ରଥମ ଫଳ ସ୍ୱରୂପ ବୋଲି ସେମାନଙ୍କ ବିଷୟରେ କହୁଛନ୍ତି। ସେଇ କରିନ୍ଥରେ ଏବେ ଆମେ ଦେଖୁଛୁ ଆକ୍ୱିଲା ପ୍ରିସ୍କିଲା ଅଛନ୍ତି। କରିନ୍ଥର ସମାଜ ଗୃହରୁ ଅଗ୍ରାହ୍ୟ କଲେ ପାଉଲଙ୍କୁ, ଗ୍ରାହ୍ୟ କଲେ ତିତସ ଜୁସ୍ତ ନାମକ ପରିବାର ଗୃହ। ଆହୁରି ଆମମାନେ ଦେଖୁଛୁ ସ୍ତିଫାନଙ୍କ ପରିବାର। ଆହୁରି ଏକ କରିନ୍ଥୀ ମଣ୍ଡଳୀ ସ୍ଥାପନରେ ଆହୁରି କାହା ବିଷୟରେ ଆମେ ପଢ଼ିବା କହିଲେ, ଆଉ କାରାରକ୍ଷକ ସେ ଯିହୁଦୀମାନଙ୍କର ସମାଜ ଗୃହରେ ବାକ୍ୟ ଶିକ୍ଷା ଦେଲାବେଳେ ଯିହୁଦୀମାନେ ଅଗ୍ରାହ୍ୟ କଲେ। ହେଲେ ସେଠାରେ ଥିବା ଜଣେ ବ୍ୟକ୍ତି ତାଙ୍କୁ ଗ୍ରହଣ କଲା ପରେ ଆମେ ଦେଖିଥିବା ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ, କ୍ରିସ୍ପ ନାମକ ବ୍ୟକ୍ତି, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 18 ଅଧ୍ୟାୟ 8 ପଦ, 18 ଅଧ୍ୟାୟ 8 ପଦ। କିନ୍ତୁ ସମାଜ ଗୃହର ଅଧ୍ୟକ୍ଷ, ଯିହୁଦୀମାନେ ଅଗ୍ରାହ୍ୟ କଲେ ନା, ସମାଜ ଗୃହର ଅଧ୍ୟକ୍ଷ କ୍ରିସ୍ପ ସପରିବାରରେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ଆଉ କରିନ୍ଥୀୟମାନଙ୍କ ମଧ୍ୟରୁ ଅନେକ ଶୁଣି ବିଶ୍ୱାସ କରିବାକୁ ଲାଗିଲେ, ବାପ୍ତିଜିତ ହେଲେ। କ'ଣ ଅଛି? କ୍ରିସ୍ପ, ସମାଜ ଗୃହର ଅଧ୍ୟକ୍ଷ କ୍ରିସ୍ପ ସପରିବାରରେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ପରେ ଆମମାନେ ଦେଖୁଅଛୁ। ଦେଖନ୍ତୁ, ଏକଟରେ ଚାରୋଟି ପରିବାର ଆମମାନଙ୍କୁ ଦେଖାଯାଉଛି: ଆକ୍ୱିଲା ପ୍ରିସ୍କିଲା, ସ୍ତିଫାନଙ୍କ ପରିବାର, ତିତସ ଜୁସ୍ତଙ୍କ ପରିବାର, ଆହୁରି କ୍ରିସ୍ପ ନାମକ ସମାଜ ଗୃହର ଅଧ୍ୟକ୍ଷ ପରିବାର। କରିନ୍ଥୀ ମଣ୍ଡଳୀ ସ୍ଥାପନରେ ଏମାନେ ସମସ୍ତେ ଅଛନ୍ତି। ତେଣୁ ଏହି ସମସ୍ତ ବିଷୟ ଆମମାନେ ମନରେ ରଖୁ। ଏମାନେ ସମସ୍ତେ ପାଉଲଙ୍କୁ ମେରୁଦଣ୍ଡ ଭାବରେ ଅଛନ୍ତି ବୋଲି ମଧ୍ୟ ବିଷୟଟି ଆପଣମାନେ ଲେଖି ରଖନ୍ତୁ, ମନେ ରଖନ୍ତୁ। ପାଉଲଙ୍କୁ ସାହାଯ୍ୟ କରିଥିବା ପ୍ରଥମ ଦଳ ରୂପେ କରିନ୍ଥୀୟ ମଣ୍ଡଳୀରେ ଏମାନେ ଅଛନ୍ତି। ଆହୁରି ଆମମାନେ ଦେଖିଲେ ଏକ କରିନ୍ଥୀ ନଗରରେ ବ୍ୟବସାୟ କେଉଁ କେଉଁ ବିଷୟ ନିମନ୍ତେ ପ୍ରସିଦ୍ଧ ବୋଲି ମଧ୍ୟ ଆମେ ଆଲୋଚନା କଲୁ। ବ୍ୟବସାୟ ଗୋଟେ ଅଛି। ବ୍ୟବସାୟ କହିଲେ ଧନୀ ଲୋକମାନେ ସେଠାରେ ଥିବେ। ସେଠାକାର ନଗର ଆଫ୍ରୋଡାଇଟ୍ ଦେବତା, ବିଦ୍ୟା, ଆହୁରି ଖେଳ ବିଷୟରେ ଏ ଲୋକମାନେ ଭୟଙ୍କର ଲୋକମାନେ। ଆହୁରି ଏମାନଙ୍କ ମଧ୍ୟରେ ଯିହୁଦୀମାନଙ୍କ ସମାଜ ଗୃହରେ ଶିକ୍ଷା ଦେଲେ, ଯିହୁଦୀମାନେ ପାଉଲଙ୍କୁ ଅଗ୍ରାହ୍ୟ କଲେ। ଏହି ଲୋକମାନେ ଆହୁରି ଯିହୁଦୀମାନେ ଅଗ୍ରାହ୍ୟ କଲେ। ଏ ସମସ୍ତ ବିଷୟ ହେତୁ, କରିନ୍ଥୀ ନଗର ଏ ସମସ୍ତ ବିଷୟ ହେତୁ ପାଉଲ ଭୟଭୀତ ହେଉଅଛନ୍ତି। ପାଉଲ ଭୟଭୀତ ହେଉଅଛନ୍ତି, କାରଣ ଆପଣମାନେ ଜାଣନ୍ତି, ବ୍ୟବସାୟ କହିଲେ ଧନ। ଧନ ଥିବା ଲୋକ ଈଶ୍ୱରଙ୍କ ବାକ୍ୟ ଶୁଣିବେ କି? ଧନ ଥିବା ଲୋକ କେଉଁ ପ୍ରକାର ଥିବେ, ଥରେ ଚିନ୍ତା କରନ୍ତୁ। ବ୍ୟବସାୟ, ବ୍ୟଭିଚାର, ଅବୈଧ ସମ୍ବନ୍ଧ, ନାନା ପ୍ରକାର ଲୋକମାନେ ସେଠାରେ ଅଛନ୍ତି। ସେଥିମଧ୍ୟରେ ଯିହୁଦୀମାନଙ୍କ ସମାଜରେ ଯିହୁଦୀମାନେ ଅଗ୍ରାହ୍ୟ କରୁଛନ୍ତି। ଏ ସମସ୍ତ ପରିସ୍ଥିତିରେ ପାଉଲ ଭୟଭୀତ ଅଛନ୍ତି। ଧନୀ ଲୋକମାନେ ଅଛନ୍ତି, ଈଶ୍ୱରଙ୍କ ବିଷୟରେ କହିଲେ ଶୁଣୁଥିବେ କି? ଏବେ ସେତେ କାହିଁକି, ଆଜି ଆମମାନେ ଅଛୁ, ଆମମାନଙ୍କ ଠାରେ ଧନ ନାହିଁ, ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଶୁଣୁଅଛୁ ଏ ପ୍ରକାର ବସିକି। ଆମମାନେ ଗରିବ ଶ୍ରେଣୀର ଲୋକ, ମଧ୍ୟମ ଶ୍ରେଣୀର ଲୋକ, ସେଥିପାଇଁ ଏ ପ୍ରକାର ବାକ୍ୟ ପ୍ରତି ଆଗ୍ରହୀ ହେଉଅଛୁ, ବାକ୍ୟ ପ୍ରତି ଉଦ୍ଯୋଗୀ ହେଉଅଛୁ। ତାହା ଯଦି ଆମମାନଙ୍କ ପାଖରେ, ଆମମାନଙ୍କ ସମ୍ମୁଖରେ ଲକ୍ଷ ଲକ୍ଷ ଟଙ୍କା ଥିଲେ ଈଶ୍ୱରଙ୍କ ବାକ୍ୟ ଶୁଣିବା କି? ଈଶ୍ୱରଙ୍କ ବାକ୍ୟ ପ୍ରତି ଉଦ୍ଯୋଗୀ ହେବା କି? ଈଶ୍ୱର କିଏ କହି ପ୍ରଶ୍ନ କରିଥାଉ, ଈଶ୍ୱର କେଉଁଠାରେ ରୁହନ୍ତି ବୋଲି କହିଥାଉ। ଧନ ଥିଲେ ଏଇ ପ୍ରକାର ବ୍ୟବହାର କରିଥାନ୍ତି। ଆମେ ଜାଣୁ, ବାଇବେଲରେ ଜଣେ ଲୋକର ବହୁତ ଧନ ଥିଲା, ବହୁତ ଫସଲ ଥିଲା, ଫସଲ ବହୁତ ଫଳିଲା, ଫସଲ ରଖିବା ପାଇଁ ସ୍ଥାନ ନାହିଁ। ଏପରି ସମୟରେ ସେ ମନେ ମନେ ଭାବୁଅଛି, ରେ ମୋ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚୟ ଅଛି। ଆମୋଦ କର, ଭୋଜନ କର, ବିଶ୍ରାମ କର, ବିଶ୍ରାମ କର, ଆମୋଦ କର, ଭୋଜନ କର। ଅନେକ ଫସଲ ଫଳିଲା। ଫସଲ ଫଳିଥିବାରୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଅଛି ନା? ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ କି? ଧନ ଥିଲେ ମଣିଷ ଈଶ୍ୱରଙ୍କୁ ପାଶୋରି ଯିବ, ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ବଞ୍ଚିବ ନାହିଁ। ପରିତୃପ୍ତ ହୋଇ ପରମେଶ୍ୱରଙ୍କ ପାଶୋରି ଯାଆନ୍ତି। ସେହିପରି ଏମାନେ ଦେଖିଥାଉ, ବାଇବେଲରେ ଜଣେ ଭକ୍ତ ପ୍ରାର୍ଥନା କରନ୍ତି, ଜଣେ ଭକ୍ତ କୁହନ୍ତି, କ'ଣ କହିଲେ? ହିତୋପଦେଶ 30ର 8ରେ ଆମେ ଦେଖିଥାଉ, ଦରିଦ୍ରତା କି ଧନ ଦିଅ ନାହିଁ, ଦରିଦ୍ରତା କି ଧନ ଦିଅ ନାହିଁ। ମୋତେ ଧନ ଦେଲେ ମୁଁ ଧନରେ ପରିତୃପ୍ତ ହୋଇ ଆପଣଙ୍କୁ ହିଁ ପାଶୋରି ଯିବି, ସଦାପ୍ରଭୁ କିଏ କହି କହିବି, ତେଣୁ ଧନ ଦିଅ ନାହିଁ। ଏହିପରି ପରିସ୍ଥିତିରେ ଏଇ କରିନ୍ଥୀ ନଗରରେ ପାଉଲ ଅଛନ୍ତି। ସମସ୍ତ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ପାଉଲ। ବ୍ୟବସାୟୀ ଲୋକମାନେ ଅଛନ୍ତି, କାମ ଦେବତା ନିକଟକୁ ଆସିବା ଲୋକମାନେ, ଦେବଦାସୀମାନଙ୍କ ସଙ୍ଗେ ରହିବା ଲୋକମାନେ, ହଜାର ଜଣ ଦେବଦାସୀ ସେମାନଙ୍କ ସଙ୍ଗେ ରହିବା ଲୋକମାନେ, ବ୍ୟଭିଚାର, ସେଟା ତାପରେ ହେଉଛି ବିଦ୍ୟା, ପାଠ ପଢ଼ିବା ପାଇଁ ଆସିବା ଲୋକେ, ଖେଳିବା ପାଇଁ ଆସିବା ଲୋକେ। ଏହି ପ୍ରକାର ଜନସଂଖ୍ୟା ପରିପୂର୍ଣ୍ଣ ନଗରରେ ଯିହୁଦୀମାନେ ଅଗ୍ରାହ୍ୟ କଲାବେଳେ ପାଉଲ ଭୟଭୀତ ହେଉଅଛନ୍ତି। ଦେଖନ୍ତୁ, ସେ ସେଇ ବିଷୟ କହୁଅଛନ୍ତି। କରିନ୍ଥୀୟ ମଣ୍ଡଳୀ ନିକଟ ପ୍ରଥମ ପତ୍ର, କରିନ୍ଥୀୟ ମଣ୍ଡଳୀ ନିକଟ ପ୍ରଥମ ପତ୍ର 2 ଅଧ୍ୟାୟ 2 ପଦ। କରିନ୍ଥୀୟ ମଣ୍ଡଳୀ ନିକଟ ପ୍ରଥମ ପତ୍ର 2 ଅଧ୍ୟାୟ 2 ପଦ। କାରଣ ଯୀଶୁଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ବିନା ତୁମମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କଲି। 3 ପଦ, ପୁଣି ମୁଁ ଦୁର୍ବଳତା, ଭୟ ଓ ମହାକମ୍ପ ସହ ତୁମମାନଙ୍କ ମଧ୍ୟରେ ଥିଲି। କ'ଣ କହୁଛନ୍ତି? ମୁଁ ଦୁର୍ବଳତା, ଭୟ ଓ ମହାକମ୍ପ ସହ ତୁମମାନଙ୍କ ମଧ୍ୟରେ ଥିଲି। ପାଉଲ ଦୁର୍ବଳତା ଥିଲେ କି? ହଁ ପ୍ରିୟମାନେ, ପାଉଲଙ୍କ ଦୁର୍ବଳତା ଥିଲା। କ'ଣ ସେ ଦୁର୍ବଳତା? ପାଉଲ ପ୍ରଥମ ଯାତ୍ରା ହେଇ ଲୁସ୍ତ୍ରାକୁ ଗଲେ, ସେଠାରେ କ'ଣ କଲେ? ପାଉଲ ମରିଗଲେ କହି ଭାବିଲେ, ସେଇ ପ୍ରକାର ପ୍ରହାର କଲେ, ସେଇ ପ୍ରକାର ମାରିଲେ ତାଙ୍କୁ। ସେସବୁ ଦୁର୍ବଳତା, ରୋଗ ଅଛି ଶରୀରରେ। ଭୟ ମହାକମ୍ପ ସହ ତୁମମାନଙ୍କ ମଧ୍ୟରେ ଥିଲି। କେଉଁଠାରେ ଅଛି ପାଉଲଙ୍କ ବିଶ୍ରାମ? ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ, ଆଉ ଗୋଟିଏ ସ୍ଥାନ, ଆଉ ଗୋଟିଏ ସ୍ଥାନ, ଏ ପ୍ରକାର ଯାଉଅଛନ୍ତି। ଖ୍ରୀଷ୍ଟଙ୍କ ବାକ୍ୟ କହୁଅଛନ୍ତି। କେଉଁଠାରେ ପାଉଲଙ୍କ ବିଶ୍ରାମ ଅଛି? ଗୋଟିଏ ବିଷୟ ଆପଣମାନେ ସ୍ମରଣ ରଖନ୍ତୁ, ସେବକ ହୋଇ ଆମେ ଯାଉଅଛୁ। ଜଣେ ସେବକ ହୋଇଅଛନ୍ତି କହିଲେ ତାହା ସହଜ ନୁହେଁ। ସେବକ କହିଲେ ମୃତ୍ୟୁ ସହିତ ଯୁଦ୍ଧ। ସେବକ କହିଲେ ଅନେକ କଷ୍ଟ ଭୋଗିବାକୁ ପଡ଼େ। ସେବକକୁ ବିଶ୍ରାମ ନାହିଁ। ଗୋଟିଏ ସ୍ଥାନ ଆଉ ଗୋଟିଏ ସ୍ଥାନ, ଗୋଟିଏ ସ୍ଥାନ ଆଉ ଗୋଟିଏ ସ୍ଥାନ, ଏ ପ୍ରକାର ପାଉଲ ପରିଶ୍ରମ କରୁଅଛନ୍ତି। ସେବକମାନଙ୍କ ପ୍ରତି ମୃତ୍ୟୁ କେଉଁ ପ୍ରକାର ଆସିବ ସେବକଙ୍କୁ ଜଣା ନାହିଁ। କେବେ ଆସିବ, କିପରି ତାଙ୍କ ପ୍ରତି ମୃତ୍ୟୁ ଘଟିବ, କାହାକୁ ଜଣା ନାହିଁ। ଦେଖୁଛୁ ଅନେକ ସେବକମାନଙ୍କୁ, କାହା କିଏ କେଉଁ କେଉଁ କେଉଁମାନେ ହୃଦଘାତରେ ମୃତ୍ୟୁବରଣ କରୁଛନ୍ତି, କେଉଁ କେଉଁମାନେ ବ୍ରେନ୍ ଷ୍ଟ୍ରୋକ୍ରେ ମରିଯାଉଛନ୍ତି, ହାର୍ଟ ଷ୍ଟ୍ରୋକ୍ରେ, ବ୍ରେନ୍ ଷ୍ଟ୍ରୋକ୍ରେ ମରିଯାଉଛନ୍ତି। କାରଣ ଆପଣମାନଙ୍କ ବିଷୟରେ ଚିନ୍ତା କରି, ଆପଣମାନଙ୍କ ସନ୍ତାନମାନଙ୍କ ବିଷୟରେ ଚିନ୍ତା କରି, ଆମମାନଙ୍କ ବିଷୟରେ ଚିନ୍ତା କରି, ମଣ୍ଡଳୀ ବିଷୟରେ ଚିନ୍ତା କରି, ମଣ୍ଡଳୀର ପିଲାମାନଙ୍କ ବିଷୟରେ ଚିନ୍ତା କରି, ମଣ୍ଡଳୀର ଛାତ୍ରଛାତ୍ରୀମାନଙ୍କର, ମଣ୍ଡଳୀର ପ୍ରାଚୀନମାନଙ୍କ ବିଷୟରେ, ମଣ୍ଡଳୀର ବିଶ୍ୱାସୀମାନଙ୍କ ବିଷୟରେ, ସମସ୍ତଙ୍କ ବିଷୟରେ ଚିନ୍ତା କରିବା ବ୍ୟକ୍ତି ଜଣେ ସେବକ। ଗୋଟିଏ ପରିବାରରେ ଆମେ ପିତାଙ୍କୁ ଦେଖିଥାଉ ନା, ପିତା, ଜଣେ ପିତା ପରିବାରର ସମସ୍ତ ପରିଶ୍ରମ କରେ, ସ୍ତ୍ରୀଙ୍କ ପାଇଁ, ପିଲାମାନଙ୍କ ପାଇଁ ପରିଶ୍ରମ କରନ୍ତି ଦିବାରାତ୍ର। ଏପଟେ ଅନ୍ୟ ପାର୍ଶ୍ୱରେ ଶରୀରକୁ କଷ୍ଟ ଦେଇ ପରିଶ୍ରମ କଲାବେଳେ ଅନ୍ୟ ପାର୍ଶ୍ୱରେ ସ୍ତ୍ରୀ କଥା ଶୁଣୁନଥିବ, ପିଲାମାନେ କଥା ଶୁଣୁନଥିବେ। ସ୍ତ୍ରୀ କଥା ଶୁଣୁନଥିବ, ପିଲାମାନେ କଥା ଶୁଣୁନଥିବେ। ଜଗତର ଲୋକ ତାଙ୍କୁ ଦେଖିକି ତମ ସ୍ତ୍ରୀ ତମ କଥା ଶୁଣୁନାହିଁ, ତମ ପିଲାମାନେ ତମ କଥା ଶୁଣୁନାହାନ୍ତି କହି ନିନ୍ଦା କରୁଥିବେ, ଅପମାନ କରୁଥିବେ। ସେଇ ସମସ୍ତ ସହ୍ୟ ନ କରି ଗୋଟିଏ ପାର୍ଶ୍ୱରେ ଶରୀରକୁ କଷ୍ଟ ଦେଇ ଏମାନଙ୍କ ପାଇଁ ପରିଶ୍ରମ କରୁଥିଲା ବେଳେ ଅନ୍ୟ ପାର୍ଶ୍ୱରେ ଏମାନେ ତାଙ୍କର କଥା ନ ଶୁଣିଲା ବେଳେ BP ବଢ଼ିଯାଏ, ସୁଗାର ହୋଇଯାଏ, ଶରୀରକୁ ଅନେକ ପ୍ରକାର ରୋଗ ସଂକ୍ରମିତ ହୁଏ। ସେହିପରି ପାଉଲ ମଧ୍ୟ କହୁଛନ୍ତି ଗାଲାତୀୟ ମଣ୍ଡଳୀକୁ ପତ୍ର ଲେଖି, ତୁମମାନଙ୍କ ବିଷୟରେ ମୋର ପୁନର୍ବାର ପ୍ରସବ ବେଦନାରେ ମୁଁ ପ୍ରସବ ବ୍ୟତୀତ ହେଉଅଛି। ମୁଁ ପ୍ରସବ ବେଦନାରେ ବ୍ୟତୀତ ହେଉଅଛି। ମାନେ ମଣ୍ଡଳୀ ପାଇଁ ଜଣେ ସେବକ କେଡ଼େ ଅଧିକ ରୂପେ ଚିନ୍ତା କରୁଛନ୍ତି ଦେଖନ୍ତୁ। ସେବକ ବାହାରକୁ ଉତ୍ତମ ସୁଟ୍ ପିନ୍ଧି, ଉତ୍ତମ ରୂପେ ଟାଏ ପିନ୍ଧି, ଉତ୍ତମ ରୂପେ ବସ୍ତ୍ର ପରିଧାନ କରି ଆସିବାରୁ, ସାର୍ଟକୁ ଇନ୍ କରି ଆସିବାରୁ, ବାହାରକୁ ଉତ୍ତମ ରୂପେ ଦେଖାଯିବାରୁ ସେ ଆନନ୍ଦରେ ଅଛନ୍ତି କହି ଆମେ ଭାବିଲେ ତାହା ଭୁଲ ହେବ। ସେ ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆମମାନଙ୍କ ସମ୍ମୁଖକୁ ଆସି ବାକ୍ୟ କହୁଛନ୍ତି କହି ଭାବିଲେ ତାହା ଭୁଲ ହେବ। ପ୍ରିୟମାନେ, ସେବକମାନଙ୍କର ତ୍ୟାଗ ରହିଅଛି। ସେମାନଙ୍କ ପଛରେ କଥା କହିବା ଲୋକ ଅନେକ, ସେମାନଙ୍କ ଆଗରେ ନିନ୍ଦା କରିବା ଲୋକ ଅନେକ, ସେମାନଙ୍କ ନିମନ୍ତେ ଖାତ ଖୋଳିବା ଲୋକ ଅନେକ। ତଥାପି ସେବକ ସେ ସମସ୍ତ ବିଷୟକୁ ଲୁଚାଇ ରଖି ଆମ ହୃଦୟରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ନିକଟକୁ ଆସି ଘୋଷଣା କରୁଥିବେ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହି ଆମମାନଙ୍କ ବିଶ୍ୱାସ ଜୀବନରେ ଆମମାନଙ୍କୁ ସୁଦୃଢ଼ କରୁଥିବେ। ସେବକଙ୍କ ବିଷୟରେ ଚିନ୍ତା କରନ୍ତୁ। ସେବକଙ୍କୁ କେଉଁଠାରେ ଅଛି ଆନନ୍ଦ? କାହା ଦ୍ୱାରା ସେବକଙ୍କୁ ଆନନ୍ଦ କୁହନ୍ତୁ? ଆମମାନେ ଦେଖିଥାଉ ଯୁଦ୍ଧରେ, ଆମମାନେ ଦେଖିଥାଉ ଯୁଦ୍ଧ କରନ୍ତି, ଯୁଦ୍ଧ କରିବା ଲୋକ ଦୃଶ୍ୟ ଶତ୍ରୁମାନଙ୍କ ସହିତ ଯୁଦ୍ଧ କରନ୍ତି, କିନ୍ତୁ ବର୍ଡ଼ରରେ ସେମାନେ ଯୁଦ୍ଧ କରନ୍ତି ଦୃଶ୍ୟ ଶତ୍ରୁମାନଙ୍କ ସହିତ, ଦେଖାଯିବା ଶତ୍ରୁମାନଙ୍କ ସହିତ। କିନ୍ତୁ ସେବକ ମଧ୍ୟ ଯୁଦ୍ଧ କରୁଅଛି କେଉଁମାନଙ୍କ ସହିତ? ଅଦୃଶ୍ୟ ଶତ୍ରୁ ଶୟତାନ ସହିତ ସେ ଯୁଦ୍ଧ କରୁଅଛି। ସମସ୍ତ ମଣ୍ଡଳୀକୁ, ଗୋଟିଏ ମଣ୍ଡଳୀର ଦୁଇଟି ମଣ୍ଡଳୀ, ତିନୋଟି ମଣ୍ଡଳୀ, କେତେକ ମଣ୍ଡଳୀ ଥିବ, ସେ ସମସ୍ତ ମଣ୍ଡଳୀ ଲୋକମାନଙ୍କୁ ବାକ୍ୟ ରୂପକୁ ସୀମାରେ ରଖିବାର ଅଛି। କେବେ କାହା ଭିତରକୁ ଶୟତାନ ପ୍ରବେଶ କରି କାହା ଦ୍ୱାରା କେଉଁ ମନ୍ଦ କାର୍ଯ୍ୟ କରିବ, ତେଣୁ ସେ ଜାଗ୍ରତରେ ଅବଜର୍ଭ କରିବାର ଅଛି। 24 ଘଣ୍ଟା ସେମାନଙ୍କ ପାଇଁ ପ୍ରାର୍ଥନା, 24 ଘଣ୍ଟା ସେମାନଙ୍କୁ ବାକ୍ୟ କହିବାର ଅଛି, ସେମାନଙ୍କ ନିମିତ୍ତ ପ୍ରାର୍ଥନା, ସେମାନଙ୍କ ଘରକୁ ଯାଇ ସେମାନଙ୍କର ଭଲ ମନ୍ଦ ବୁଝିବାର, କଲ୍ କରି ସେମାନଙ୍କ ବିଷୟରେ ଜାଣିବାର, ଜଣେ ମଣ୍ଡଳୀକୁ ନ ଆସିଲେ ତାଙ୍କ ପ୍ରତି କ'ଣ ଘଟିଲା କହି ବୁଝିବାର, ଏ ସମସ୍ତ ବିଷୟ ଜଣେ ସେବକ ବହନ କରିଥାଏ। ଏ ସମସ୍ତ ବିଷୟ କରୁଥାଏ ସେବକ। ଅଦୃଶ୍ୟ ଶତ୍ରୁ ଶୈତାନ ସହିତ ଯୁଦ୍ଧ କରେ, ସମସ୍ତଙ୍କୁ ବିଶ୍ୱାସରେ ସବଳ କରନ୍ତି। ଜଣେ ସେବକଙ୍କର ତ୍ୟାଗ ଏ ପ୍ରକାର ମହାନ ରୂପେ ରହିଥାଏ ପ୍ରିୟମାନେ। କିନ୍ତୁ ବିଶ୍ୱାସୀମାନେ ଆରାମରେ ଆସନ୍ତି, ଫ୍ୟାନ୍ ତଳେ ବସନ୍ତି, ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି, ଦାନ ପକାନ୍ତି, ଘରକୁ ଫେରିଯାଆନ୍ତି ଚାରୋଟି ପାଞ୍ଚଟି କମେଣ୍ଟସ୍ କହି। କିନ୍ତୁ ସେବକମାନଙ୍କ ବିଷୟରେ ଆମେ ଦେଖୁଅଛୁ, ଏଠାରେ ପାଉଲ ମଧ୍ୟ କେତେ ଦୁଃଖ ଭୋଗ କଲେ ଜାଣିଛ? କରିନ୍ଥୀୟରେ ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 3 ପଦ ସେ କହୁଛନ୍ତି, ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 3 ପଦ, ପୁଣି ମୁଁ ଦୁର୍ବଳତା, ଭୟ ଓ ମହାକମ୍ପ ସହ ତୁମମାନଙ୍କ ମଧ୍ୟରେ ଥିଲି। କେଉଁ ପ୍ରକାର ଥିଲେ କରିନ୍ଥୀ ନଗରରେ, କରିନ୍ଥୀ ମଣ୍ଡଳୀରେ ପାଉଲ କରିନ୍ଥୀ ନଗରରେ ଭୟ ଓ ମହାକମ୍ପ ସହ ତୁମମାନଙ୍କ ମଧ୍ୟରେ ଥିଲି। କାହିଁକି ଭୟ? ପାଉଲ ଯିହୁଦୀ, ସେମାନେ ମଧ୍ୟ ଯିହୁଦୀ କହିଲେ। ମାନେ କରିନ୍ଥୀୟ ମଣ୍ଡଳୀର ଦ୍ୱିତୀୟ ପତ୍ରରେ ପାଉଲ ଲେଖିଥିବେ ନା, ସ୍ୱଜାତିମାନଙ୍କ ଠାରୁ ବିପଦ, ବିଜାତିମାନଙ୍କ ଠାରୁ ବିପଦ, ସ୍ୱଜାତିମାନଙ୍କ ଠାରୁ ବିପଦ, ବିଜାତିମାନଙ୍କ ଠାରୁ ବିପଦ, କେତେ ବିପଦ ସେ ସହ୍ୟ କଲେ, ସେ ସମସ୍ତ ବିଷୟ ସେ ବର୍ଣ୍ଣନା କରୁଥିବେ। ଭାଇମାନଙ୍କ ଦ୍ୱାରା ବିପଦ, କପଟ ଭାଇମାନଙ୍କ ଦ୍ୱାରା ବିପଦ। ତେଣୁ ଏକ କରିନ୍ଥୀ ମଣ୍ଡଳୀର ସ୍ଥାପନ ବିଷୟରେ ପାଉଲ କେତେ କଷ୍ଟ ଭୋଗିଲେ ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ। ତେଣୁ ପାଉଲ ଭୋଗିଥିବା କଷ୍ଟ ବିଷୟରେ ଏଠାରେ କଥା ହେଉଥିବେ। ଆହୁରି ଆମେ ଦେଖିଲେ ସମସ୍ତେ ମଣ୍ଡଳୀ ସ୍ଥାପନ ବିଷୟରେ ଆମେ ଏବେ କଥା ହେଉଛୁ। ପାଉଲ ଭୟଭୀତ ହେବା ସମୟରେ, ପାଉଲ ଏ ପ୍ରକାର ଭୟଭୀତ ହେଉଛନ୍ତି ମଣ୍ଡଳୀ ସ୍ଥାପନ କରିବା ସମୟରେ, ଚାରିପାର୍ଶ୍ୱର ପରିସ୍ଥିତି ସମସ୍ତ ବିଷୟ ଦେଖି, ସେହି ସମୟରେ ଈଶ୍ୱର ତାଙ୍କୁ ଦର୍ଶନ ଦେଉଥିବେ। ଈଶ୍ୱର ତାଙ୍କୁ କ'ଣ କହୁଥିବେ ଦେଖନ୍ତୁ, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 18 ଅଧ୍ୟାୟ। ପାଉଲ ଭୟଭୀତ ହେବା ସମୟରେ, ପାଉଲ ମହାକମ୍ପ ସହକାରେ ଥିବା ସମୟରେ, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 18 ଅଧ୍ୟାୟ 9 ପଦ। ପୁଣି ପ୍ରଭୁ ରାତ୍ରିରେ ଦର୍ଶନ ଦ୍ୱାରା ପାଉଲଙ୍କୁ କହିଲେ, ଭୟ କର ନାହିଁ, ନୀରବ ନ ରହି କଥା କୁହ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ଈଶ୍ୱର କ'ଣ କହୁଛନ୍ତି? ପାଉଲ ଭୟଭୀତ ହେବା ସମୟରେ ଈଶ୍ୱର କହୁଛନ୍ତି, ପାଉଲ ଭୟ କର ନାହିଁ, ନୀରବ ନ ରହି କଥା କୁହ, ଆମେ ତୁମ ସାଙ୍ଗରେ ଅଛୁ। ଆମମାନେ ଦେଖିଲା ବେଳେ ସେଥିପାଇଁ ମୁଁ କହୁଥାଏ ଅନେକ ଥର, ଅନେକ ଅନେକ ଆମମାନଙ୍କ ସେବକମାନେ ବି କୁହନ୍ତି, ବାକ୍ୟକୁ ପଢ଼ନ୍ତୁ। ଆମମାନେ ଫେଲ୍ ହେଇଗଲା ବେଳେ ଜଣେ ଲୋକ, ଜଣେ ମନୁଷ୍ୟ ହିଁ ଆମମାନଙ୍କୁ ସାନ୍ତ୍ୱନା ଦେଲେ ଅତି ମହାନ ରୂପେ ଥିବ। ସେହିପରି ସମୟରେ ଈଶ୍ୱର ସାନ୍ତ୍ୱନା ଦେଉଛନ୍ତି। ଭୟଭୀତ ହେବା ସମୟରେ ପାଉଲ କ'ଣ, ଈଶ୍ୱର କ'ଣ କହୁଛନ୍ତି? ଭୟ କର ନାହିଁ, ଆମ୍ଭେ ତୁମ ସଙ୍ଗରେ ଅଛୁ। ଏଇ ପ୍ରକାର ଈଶ୍ୱର ସାହସ ଦେବା ପରେ, ଈଶ୍ୱରଙ୍କ ଠାରୁ ଏଇ ପ୍ରକାର ସାହସ ପାଇ ପାଉଲ କ'ଣ କଲେ ଜାଣିଛ? ପାଉଲ ଈଶ୍ୱରଙ୍କ କାର୍ଯ୍ୟରେ ଆଗକୁ ବଢ଼ିଲେ, ଈଶ୍ୱରଙ୍କ କାର୍ଯ୍ୟରେ ଆଗକୁ ବଢ଼ିଲେ। ଦେଖନ୍ତୁ, ଏଠାରେ ପାଉଲ ଭୟଭୀତ ହେବାର ସମୟରେ, ସେଇ ସମୟରେ ଈଶ୍ୱରଙ୍କ କଥା, ସାହସ କଥା ଈଶ୍ୱର ଦେଉଛନ୍ତି। ତାପରେ ପାଉଲ ସେଇ କରିନ୍ଥୀ ନଗରରେ 1.5 ବର୍ଷ, କୌଣସି ଲୋକ ତୁମର କ୍ଷତି କରିବାକୁ ତୁମକୁ ଆକ୍ରମଣ କରିବ ନାହିଁ, ଯେଣୁ ଆମେ ଅନେକ ନଗର, ଆମର ଲୋକ ଅନେକ, ଆମର ଅନେକ ଲୋକ ଏ ନଗର ଅଛନ୍ତି। ପୁଣି ସେ ସେମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେଇ 1.5 ବର୍ଷ ସେଠାରେ ବାସ କଲେ। କେତେ ବର୍ଷ? 1.5 ବର୍ଷ, ପ୍ରାୟ 18 ମାସ କରିନ୍ଥୀ ନଗରରେ ପାଉଲ ରହିଲେ। 18 ମାସ ରହିଲେ କହିଲେ ମଣ୍ଡଳୀକୁ କେଡ଼େ ସୁଦୃଢ଼ ରୂପେ ସ୍ଥାପନ କରୁଥିବେ ଆପଣ ଚିନ୍ତା କରନ୍ତୁ। କରିନ୍ଥୀ ମଣ୍ଡଳୀକୁ ସୁଦୃଢ଼ ରୂପେ ସ୍ଥାପନ କଲେ, ଦୃଢ଼ ଭାବରେ ସ୍ଥାପନ କଲେ ଏକ କରିନ୍ଥୀ ମଣ୍ଡଳୀକୁ। ଅନେକ କ୍ଲେଶ ଭୋଗିଲେ। ସେ କ୍ଲେଶ ଭୋଗ ମଧ୍ୟରୁ ଗୋଟିଏ କ୍ଲେଶ ଏଠାରେ ଲେଖୁଛନ୍ତି, ଦେଖନ୍ତୁ, କିନ୍ତୁ ଗାଲିଓନ ଆଖାୟାର ଶାସନକର୍ତ୍ତା ଥିବା ସମୟରେ ଯିହୁଦୀମାନେ ପାଉଲଙ୍କ ବିରୋଧରେ ଏକମତ ହୋଇ ଉଠି ତାଙ୍କୁ ବିଚାର ସ୍ଥାନକୁ ଘେନିଗଲେ। ଗାଲିଓନ ଆଖାୟାର ଶାସନକର୍ତ୍ତା, ଆମେ ଜାଣୁ ପିଲାତ ଶାସନକର୍ତ୍ତା। କେଉଁଠାର ଶାସନକର୍ତ୍ତା ପିଲାତ? ଯିହୁଦାକୁ ଶାସନକର୍ତ୍ତା ପିଲାତ। ସେହିପରି ଗାଲିଲୋନ ନାମକ ଜଣେ ଶାସନକର୍ତ୍ତା ହେଉଛନ୍ତି ଆଖାୟାର ଶାସନକର୍ତ୍ତା। ଆଖାୟାର ଶାସନକର୍ତ୍ତା ଗାଲିଓନ ବୋଲି କହୁଛନ୍ତି। ଏବେ ଆମେ ଦେଖିଲେ, କିଛି ଦିନ ତଳେ ରୋମରେ ପୁରାବସ୍ତୁ ଶାସ୍ତ୍ର ଖୋଳନ କଲାବେଳେ ସେମାନେ କେତେକ ପତ୍ର ପାଇଲେ। କ'ଣ ସେ ପତ୍ର, କ'ଣ ସେ ସମାଚାର କହିଲେ, ଖ୍ରୀଷ୍ଟାବ୍ଦ 51-52ରେ ଆଖାୟାର ଶାସନକର୍ତ୍ତା ଗାଲିଲୋନ ରୂପେ ଗାଲିଲୋନ କହି ସେମାନେ ଏକ ସମାଚାର ପାଇଲେ। ପ୍ରିୟମାନେ, ଗୋଟେ ବିଷୟ ଶୁଣନ୍ତୁ, ବାଇବେଲରେ ଲିଖିତ କୌଣସି ବିଷୟ କଳ୍ପିତ ନୁହେଁ। ବାଇବେଲରେ ରାଜାମାନଙ୍କ ବିଷୟରେ ଲେଖା ହୋଇଥିଲେ ତାହା ପ୍ରମାଣ ଗୁଡ଼ିକ ସହିତ ରାଜାମାନଙ୍କର ନାମ ଥିବ। ବିଚାରକର୍ତ୍ତାମାନଙ୍କ ବିଷୟରେ ଚରିତ୍ର, ବିଚାରକର୍ତ୍ତାମାନଙ୍କ ନାମ ସେଇ ପ୍ରକାର ଥିବ। କୌଣସି ସାଧାରଣ ବ୍ୟକ୍ତିଙ୍କ ନାମ କହିଲେ ବି ସେଇ ପ୍ରକାର ଥିବ। ତେଣୁ କେହି ହେଲେ ଆପଣଙ୍କୁ ବାଇବେଲ କଳ୍ପିତ କହିଲେ ବିଶ୍ୱାସ କରନ୍ତୁ ନାହିଁ। ବାଇବେଲ କଳ୍ପିତ ନୁହେଁ, ବାଇବେଲ ଈଶ୍ୱରଙ୍କ ସତ୍ୟ ଗ୍ରନ୍ଥ ଅଟେ। ତେଣୁ ବାଇବେଲ କଳ୍ପିତ ନୁହେଁ। ଏଣୁ ଏକ ଗାଲିଲୋନ ବିଷୟରେ ମଧ୍ୟ ଚରିତ୍ରରେ ତାଙ୍କ ନାମ ଅଛି। ସେ ଶାସନକର୍ତ୍ତା ଜଣେ। ଏଇ ଶାସନକର୍ତ୍ତା ନିକଟକୁ ଯିହୁଦୀମାନେ ପାଉଲଙ୍କୁ ଧରିଗଲେ। ସେତେବେଳେ ପାଉଲଙ୍କୁ ଉଦ୍ଧାର କଲେ। ସେତେବେଳେ ଗାଲିଲୋନ କ'ଣ କହିବେ ଜାଣିଛ? ଏ ଗାଲିଓନ ନାମକ ଜଣେ ବ୍ୟକ୍ତି ଯିହୁଦୀମାନଙ୍କୁ କହିବେ, ତୁମର ବ୍ୟବସ୍ଥା ସମ୍ବନ୍ଧୀୟ ବିବାଦ ମୋତେ କ'ଣ ଜଣା କି? ତୁମମାନେ ଏ ପାଉଲଙ୍କୁ ମୋ ପାଖକୁ କାହିଁ ଆଣିଲ? ମୁଁ ବିଚାରକର୍ତ୍ତା ହେବାକୁ ଇଚ୍ଛା କରୁନାହିଁ, ମୁଁ ବିଚାର କରିବି ନାହିଁ, ମୁଁ ବିଚାର କରିବି ନାହିଁ। ମୁଁ କ'ଣ ଜାଣିଛି ବୋଲି ମୋ ପାଖକୁ ଆଣିଲ କହି ଏ ଗାଲିଅନ କହିବାର ପାଉଲଙ୍କୁ ଉଦ୍ଧାର କରିବା ପରେ ଆମେ ଦେଖିଥାଉ। ତାପରେ ପାଉଲଙ୍କୁ ଗାଲିଅନ ଦଣ୍ଡ ଦେବେ, ଆମମାନେ ଆନନ୍ଦିତ ହେବୁ ବୋଲି ଯିହୁଦୀମାନେ ଅପେକ୍ଷାରେ ଥିବେ। କିନ୍ତୁ ଯେତେବେଳେ ଗାଲିଅନ ସେମାନଙ୍କ ବିଚାର କରିବେ ନାହିଁ, ଏଇ ଯିହୁଦୀମାନେ କ୍ରୋଧରେ ରାଗିଯାଇ ଏକ ବ୍ୟକ୍ତି ସେଠାରେ ଥିବ, ଦେଖନ୍ତୁ 17 ପଦ ଆମେ ଦେଖିଲେ, ସୋସ୍ତାନାଙ୍କୁ ଧରି ବିଚାର ସମ୍ମୁଖରେ ପ୍ରହାର କରିବାକୁ ଲାଗିଲେ। ପାଉଲଙ୍କୁ ବିଚାର କଲେ ନାହିଁ କହି ସୋସ୍ତାନ ନାମ ଜଣେ ବ୍ୟକ୍ତି, ଈଶ୍ୱରଙ୍କୁ ଜାଣିଥିବା ଜଣେ ବ୍ୟକ୍ତି ସୋସ୍ତାନ, ତାଙ୍କୁ ପ୍ରହାର କଲେ ଏ ଯିହୁଦୀମାନେ। ଏ ସୋସ୍ତାନ ମଧ୍ୟ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା ବ୍ୟକ୍ତି ରୂପେ ଆମେ ଦେଖିଥାଉ। କରିନ୍ଥୀୟ ମଣ୍ଡଳୀ ଗୋଟେ ପ୍ରଥମ ପତ୍ର ପ୍ରଥମ ଅଧ୍ୟାୟ ପ୍ରଥମ ପଦ। କରିନ୍ଥୀୟ ମଣ୍ଡଳୀ ଗୋଟେ ପ୍ରଥମ ପତ୍ର ପ୍ରଥମ ଅଧ୍ୟାୟ ପ୍ରଥମ ପଦ। ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଆହୁତ ଜଣେ ପ୍ରେରିତ ଭ୍ରାତା ସୋସ୍ତିନା। ଏଇ ଜଣେ ଖ୍ରୀଷ୍ଟଙ୍କୁ ଜାଣିଥିବା ଜଣେ ବ୍ୟକ୍ତି ସୋସ୍ତାନା, ସୋସ୍ତିନା ସେଠାରେ ସେ ଥିଲେ ବୋଲି ତାଙ୍କୁ ମଧ୍ୟ ପ୍ରହାର କଲେ। ମାନେ ଯିହୁଦୀମାନେ ଦେଖନ୍ତୁ, ପାଉଲଙ୍କ ବିଚାର ଗାଲିଅନ କଲେ ନାହିଁ ବୋଲି, ପାଉଲଙ୍କୁ ଦଣ୍ଡ ଦେଲେ ନାହିଁ ବୋଲି ସୋସ୍ତାନାଙ୍କୁ ପ୍ରହାର କଲେ। ଏ ପ୍ରକାର ପରିସ୍ଥିତି ଆମେ ଦେଖୁଅଛୁ। ତେଣୁ ପ୍ରିୟମାନେ, ଏକ କରିନ୍ଥୀ ମଣ୍ଡଳୀ ସ୍ଥାପନରେ କେତେ କ୍ଲେଶ ଭୋଗ, କେଉଁ ପ୍ରକାର ସେ ମଣ୍ଡଳୀକୁ ସ୍ଥାପନ କଲେ ଆମେ ଦେଖୁଅଛୁ। ପ୍ରଥମେ କେଉଁ କେଉଁ ମଣ୍ଡଳୀ, କେଉଁ କେଉଁ ପରିବାର କହିଲେ, ଆକ୍ୱିଲା ପ୍ରିସ୍କିଲା ସ୍ତିଫାନ ପରିବାର, ଏକ ସମାଜ ଗୃହର ଅଧ୍ୟକ୍ଷ କ୍ରିସ୍ପ ପରିବାର, ଆହୁରି ପାଉଲଙ୍କୁ ସମାଜ ଗୃହରୁ ଅଗ୍ରାହ୍ୟ କରିବାରୁ ତୀତସ ଜୁସ୍ତ ନାମକ ବ୍ୟକ୍ତି ତାଙ୍କୁ ଗ୍ରହଣ କଲେ। ଆହୁରି ଅନେକ ଏ ପ୍ରକାର ଲୋକମାନେ ଅଛନ୍ତି ଏକ ମଣ୍ଡଳୀ ସ୍ଥାପନ ବିଷୟରେ। ତେଣୁ ଏ ପ୍ରକାର ମଣ୍ଡଳୀ ସ୍ଥାପନ ହୋଇଅଛି। ତେଣୁ ଏକ ମଣ୍ଡଳୀ, କରିନ୍ଥୀୟ ମଣ୍ଡଳୀ ସ୍ଥାପନ ବିଷୟରେ ଜାଣିଅଛୁ ଏବେ ପର୍ଯ୍ୟନ୍ତ। ଏହା ଜାଣିଲେ ଆମମାନେ ପତ୍ର ମଧ୍ୟକୁ ଯାଇ ଉତ୍ତମ ରୂପେ ବୁଝିପାରିବା। ଆଉ ଥରେ ଆମମାନେ ପ୍ରଥମରୁ ଥରେ ଆମମାନେ ମନେ ସ୍ମରଣକୁ ଆଣିବା, କ'ଣ କ'ଣ ଆମେ ଶିଖିଲୁ। ପ୍ରଥମେ ଆମେ ଦେଖିଲୁ କରିନ୍ଥୀ ନଗର ବିଷୟରେ। କରିନ୍ଥୀ ନଗର ପ୍ରାଚୀନ ଚରିତ୍ର, ପୁରାତନ କାଳରୁ ସେ କରିନ୍ଥୀ ନଗର ଥିଲା। ଖ୍ରୀଷ୍ଟପୂର୍ବ 146 ବର୍ଷରେ ମିନିନିୟସ୍ ନାମକ ଜଣେ ସୈନ୍ୟାଧିପତି ରୋମର ତାକୁ ବିନାଶ କଲେ। ଖ୍ରୀଷ୍ଟପୂର୍ବ 46 ବର୍ଷରେ ଜୁଲିୟସ୍ ସିଜର ନାମକ ଜଣେ ବ୍ୟକ୍ତି ପୁନର୍ବାର ନିର୍ମାଣ କଲେ। ପାଉଲ ସେଠାକୁ ଯିବାର ଘଟିଲା। ସେ କରିନ୍ଥୀ ନଗର ପରିସ୍ଥିତି ଗୁଡ଼ିକ ଜାଣ, ବ୍ୟବସାୟ ନିମନ୍ତେ ପ୍ରସିଦ୍ଧ, ଆଫ୍ରୋଡାଇଟ୍ ନାମକ ଦେବତା ନିମନ୍ତେ ପ୍ରସିଦ୍ଧ। ଆହୁରି ଗୋଟିଏ ବିଷୟ କ'ଣ କହିଲେ, ବିଦ୍ୟା ନିମନ୍ତେ, ବିଦ୍ୟା ଜଗତ ସମ୍ବନ୍ଧୀୟ ବିଦ୍ୟାରେ ପ୍ରଥମ କରିନ୍ଥୀ ନଗର। ସେହିପରି ଖେଳ ନିମନ୍ତେ ମଧ୍ୟ ପ୍ରସିଦ୍ଧ ଅଟେ। ଏହି ପ୍ରକାର ପରିସ୍ଥିତିରେ ପାଉଲ ସେଠାରେ କେତେବେଳେ ପାଉଲ କରିନ୍ଥୀ ଗଲେ କହିଲେ, ଦ୍ୱିତୀୟ ଯାତ୍ରାରେ। ଦ୍ୱିତୀୟ ଯାତ୍ରାରେ ସେ ପ୍ରଥମେ ଫିଲିପକୁ ଗଲେ। ଫିଲିପକୁ ଗଲେ, ସେଠାରେ ଲୂକ ରହିଯିବେ।
ଫିଲିପକୁ ଯିବେ, ସେଠାରେ ଲୂକ ରହିଯିବେ। ତାପରେ ସେମାନେ ଥେସଲନିକକୁ ଯିବେ, ବେରେୟାକୁ ଯିବେ, ଏଥେନ୍ସକୁ ଯିବେ। ବେରେୟାରେ ଶିଲା ତିମୋଥି ରହିଯିବେ। ଏଥେନ୍ସକୁ ଯିବେ, ଏଥେନ୍ସରୁ କରିନ୍ଥୀ ଯିବେ। ପାଉଲ କରିନ୍ଥୀକୁ ଗଲା ପରେ ଶିଲା ତିମୋଥି ସେଠାକୁ ଆସିବେ। କରିନ୍ଥୀରେ ପ୍ରଥମେ ଆକ୍ୱିଲା ପ୍ରିସ୍କିଲାଙ୍କ ଗୃହରେ ସେ ରହି ସୁସମାଚାର ପ୍ରଚାର କଲେ। ସେଠାରେ ଏରାଷ୍ଟ ନାମକ କୋଷାଧ୍ୟକ୍ଷଙ୍କୁ ଆମେ ଦେଖିଲୁ। ପୁଣି ସେଠାରେ ଆମେ ଦେଖିଲୁ ଏକ ପରିବାର ପାଉଲଙ୍କୁ ସମାଜ ଗୃହରୁ ଅଗ୍ରାହ୍ୟ କଲେ, ତିତୁସ ଜୁସ୍ତ ନାମକ ପରିବାର ତାଙ୍କୁ ଗ୍ରାହ୍ୟ କଲେ। ସମାଜ ଗୃହର ଅଧ୍ୟକ୍ଷ ମଧ୍ୟ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ। ଗାଲିଓନ କିପରି ତାଙ୍କୁ ଉଦ୍ଧାର କଲେ, ଗାଲିଓନ ଆମେ ଦେଖିଲୁ। ସେହିପରି ଏ ପ୍ରକାରେ କରିନ୍ଥୀୟ ମଣ୍ଡଳୀର ସ୍ଥାପନ ଘଟିଅଛି, ଏ ସମସ୍ତ ବିଷୟ ମାନେ ଶୁଣିଲୁ। ତେଣୁ କରିନ୍ଥୀୟ ମଣ୍ଡଳୀ ସ୍ଥାପନ ହୋଇଅଛି। ଆଉ ଥରେ କରିନ୍ଥୀୟ ମଣ୍ଡଳୀକୁ ପତ୍ର ଲେଖିବାର ଆବଶ୍ୟକତା କ'ଣ କହିଲେ, ଚାରିପାର୍ଶ୍ୱରେ ଏ ପ୍ରକାର ପରିସ୍ଥିତି, ତେଣୁ କେଉଁ ସମସ୍ୟା ଆସିଲା ନା ମଣ୍ଡଳୀ ପ୍ରତି? କୌଣସି ସମସ୍ୟା ନ ଆସିଲେ ପତ୍ର ଲେଖିବାର ଆବଶ୍ୟକତା କ'ଣ? ତେଣୁ ମଣ୍ଡଳୀ ପ୍ରତି କୌଣସି ସମସ୍ୟା ଆସିଅଛି କି? କ'ଣ ଘଟିଲା? ମଣ୍ଡଳୀର ପରିଣାମ କ'ଣ? କାହିଁକି ଦୁଇ ଦୁଇଟି ପତ୍ର ପାଉଲ ଲେଖିବାକୁ ପଡ଼ିଲା? ଏ ସମସ୍ତ ବିଷୟ ମାନେ ଆଲୋଚନା କରିବା ପତ୍ରର ପରିଚୟ ଶିଖିଲା ବେଳେ। ତେଣୁ ପାଉଲ ଲେଖିଥିବା ରୋମୀୟ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ପତ୍ର, ରୋମୀୟ ପତ୍ର। ରୋମ ପ୍ରଥମ ମୁଖ୍ୟ ପତ୍ର ହେଉଛି ରୋମୀୟ ମଣ୍ଡଳୀର ପତ୍ର ହେଲେ, ଦ୍ୱିତୀୟ ମୁଖ୍ୟ ପତ୍ର ହେଉଛି କରିନ୍ଥୀୟ ମଣ୍ଡଳୀର ପତ୍ର। ତେଣୁ ଆମମାନେ ଏକ ଆଜି ମଣ୍ଡଳୀର ସ୍ଥାପନ ବିଷୟରେ ଆମେ ଆଲୋଚନା କଲୁ। ଆସନ୍ତା ଦିନମାନଙ୍କ ମଧ୍ୟରେ ଆମେ କରିନ୍ଥୀୟ ମଣ୍ଡଳୀର ପତ୍ରର ପରିଚୟ ମାନେ ଶିଖିବା। ଆହୁରି ଦୁଇ ଗୋଟି ପତ୍ରର ପରିଚୟ ମାନଙ୍କୁ ଅଛି। ତେଣୁ ସମସ୍ତେ ପ୍ରାର୍ଥନା କରୁଥାନ୍ତୁ। ଏ ପ୍ରକାର ଉତ୍ତମ ରୂପେ ଆମେ ଶିଖି ଈଶ୍ୱରଙ୍କ ବାକ୍ୟକୁ ଉତ୍ତମ ରୂପେ ଅନ୍ୟମାନଙ୍କୁ କହିପାରିବା, ନିଜେ ମଧ୍ୟ ଉତ୍ତମ ରୂପେ ଈଶ୍ୱରଙ୍କ ନିମନ୍ତେ ବଞ୍ଚିପାରିବା, ଏକ ଜୀବନ କାଳରେ ପରମେଶ୍ୱର ନିମନ୍ତେ ଉତ୍ତମ ରୂପେ ବଞ୍ଚିବା। ଏଥିପାଇଁ ସମସ୍ତେ ପ୍ରାର୍ଥନା କରୁଥାନ୍ତୁ। ଏପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଶୁଣୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଶେଷ କରୁଅଛି।